ମୁଁ ଆମେରିକାରୁ ଫେରିବା ପରେ ସମସ୍ତଙ୍କୁ ଭୋଜି ପାଇଁ ଡାକିଲି, କିନ୍ତୁ ମୋର ଗୋଟିଏ ଭଉଣୀ ଭୋଜିରେ ସାମିଲ ହେଲାନି। ମୁଁ ତାକୁ ଫୋନ୍ କଲି ତ ସେ କହିଲା, ତୁମର ସ୍ତ୍ରୀ ମନା କରିଥିଲେ। ମୋର ସେହି ଭଉଣୀଟି ବହୁତ ଗରିବ ଥିଲା। ତାର କାନ୍ଦ କାନ୍ଦ ସ୍ୱର ଶୁଣି ମୋର ହୃଦୟ ଥରି ଉଠିଲା। ମୋତେ ମୋ ସ୍ତ୍ରୀ ଉପରେ ରାଗ ଆସିଲା। ମୁଁ ସେହି ସମୟରେ ଭୋଜିର ଖାଦ୍ୟ ପ୍ୟାକ୍ କଲି ଏବଂ ଭଉଣୀର ଘରକୁ ଚାଲିଗଲି। କିନ୍ତୁ ଘରେ ତାଲା ପଡ଼ିଥିଲା ଏବଂ ତାର ମୋବାଇଲ ନମ୍ବର ମଧ୍ୟ ବନ୍ଦ ଆସୁଥିଲା। ମୁଁ ଫେରିବାକୁ ଲାଗିଲି ତ ରାସ୍ତାରେ ଏକ ଏପରି ଦୃଶ୍ୟ ଦେଖିଲି ଯେ ମୋର ମୁଣ୍ଡ ଲଜ୍ଜାରେ ନେଇଗଲା। ମନ କରୁଥିଲା ଯେ ଯେମିତି ମାଟି ଫାଟିଯାଉ ଓ ମୁଁ ସେଥିରେ ସମାଇ ଯାଆନ୍ତି, କାରଣ ମୋର ଭଉଣୀ ଓ ତାର ପିଲାମାନେ। କୌଶିକ 4 ବର୍ଷ ପରେ ଆମେରିକାରୁ ନିଜ ଦେଶକୁ ଫେରିଥିଲା। ହୃଦୟରେ ଅନେକ ଖୁସି, ଅନେକ ଭାବନା ଏବଂ ଢେର ସାରା ପ୍ରଶ୍ନ ଥିଲା। ଯେମିତି କବାଟ ଖୋଲିଲା, ପିଲାମାନେ ଦୌଡ଼ି ଆସିଲେ। "ବାବା ଆସିଗଲେ, ବାବା ଆସିଗଲେ!" କୌଶିକ ଦୁହିଁଙ୍କୁ ବାହୁରେ ଭରିନେଲା। ଝିଅକୁ କୋଳରେ ଉଠାଇଲା ଏବଂ ପୁଅର ବାଳକୁ ଆଉଁସି ଦେଲା। ନିତୁ କବାଟ ପାଖରେ ଠିଆ ହୋଇ ହସୁଥିଲା। କହିଲା, "ଆପଣଙ୍କ ବିନା ଏହି ଘର ଅଧୁରା ଲାଗୁଥିଲା।" ଘର ଭିତରୁ ଜକଜକ ହେଉଥିଲା। ପ୍ରତ୍ୟେକ କୋଣରେ ଆଲୋକ ଏବଂ ରଙ୍ଗ, ଖାଦ୍ୟର ବାସ୍ନା ଏବଂ ଅତିଥିମାନଙ୍କର ଚଳପ୍ରଚଳ। କୌଶିକ ଚାରିଆଡ଼କୁ ନଜର ବୁଲାଇଲା। ବୈଠକଖାନା ଏବଂ ଅଗଣାରେ ମହିଳା ଓ ପୁରୁଷ ଅଲଗା ଅଲଗା ଗୋଷ୍ଠୀରେ କଥାବାର୍ତ୍ତା କରୁଥିଲେ। କିନ୍ତୁ ତାର ନଜର ସେହି ଚେହେରା ଉପରେ ପଡ଼ିଲାନି, ଯାହାକୁ ସେ ବର୍ଷ ବର୍ଷ ଧରି ମନେ ପକାଉଥିଲା। କୌଶିକ ନିତୁକୁ ଧୀରେ କରି ପଚାରିଲା, "ବେଲା ଆସିନି?" ନିତୁ କାନ୍ଧ ଉଚ୍ଚା କରି କହିଲା, "ଏଇଠି କେଉଁଠି ଥିବ, ହୁଏତ ଭିତରେ ବସିଥିବ। ଏତେ ଲୋକ ଅଛନ୍ତି, ମୁଁ ତ ଏପର୍ଯ୍ୟନ୍ତ ସମସ୍ତଙ୍କ ସହ ମିଶି ବି ପାରିନି।" କୌଶିକ କଥାକୁ ଟାଳିଦେଲା, କିନ୍ତୁ ତାର ହୃଦୟରେ ଏକ ଅଜବ ପ୍ରକାରର ଅସ୍ଥିରତା ଉଠିଲା। ସେ ଭାବିବାକୁ ଲାଗିଲା, କଣ ସତରେ ମୋର ଭଉଣୀ ଏଠାରେ ଅଛି? 4 ବର୍ଷର ବ୍ୟବଧାନ ଏବଂ ଆଜି ବି ସେ ସାମ୍ନାକୁ ଆସିଲାଣି। କଣ କିଛି ଅସନ୍ତୋଷ ଅଛି ନା କିଛି ଅନ୍ୟ କଥା ଅଛି? ପରେ ଅତିଥିମାନେ ଜଣ ଜଣ କରି ଯିବାକୁ ଲାଗିଲେ। କୌଶିକ ପୁଣି ଥରେ ଖୋଜିଲା। ସେ ପୁଣି ଥରେ ନିତୁକୁ ପଚାରିଲା, "ବେଲା ଦେଖାଗଲା ନାହିଁ। କେଉଁଠି ଅଛି ସେ?" ନିତୁ ମୁହଁ ବୁଲାଇ କହିଲା, "ଜଣା ନାହିଁ, ହୁଏତ ଆସିପାରିନଥିବ। ଦୀପାବଳିରେ ବହୁତ ବ୍ୟସ୍ତତା ଥାଏ, ଥକି ଯାଇଥିବେ। ପରେ କଥା ହେବା।" କୌଶିକ ଚୁପ୍ ହୋଇଗଲା, କିନ୍ତୁ ତାର ହୃଦୟର ଅସ୍ଥିରତା ଆହୁରି ବଢ଼ିଗଲା। ଏହି ସେହି ବେଲା ଥିଲା ଯିଏ 4 ବର୍ଷ ପୂର୍ବେ ଯେତେବେଳେ କୌଶିକ ଆମେରିକା ଯାଉଥିଲା, କବାଟରେ ଠିଆ ହୋଇ କହିଥିଲା, "ଭାଇ, ଯାଆନା, ମୁଁ ଏକା ହୋଇଯିବି।" ସେ ବହୁତ କାନ୍ଦିଥିଲା। କୌଶିକର ହୃଦୟରେ ତାର ନିରୀହ ଆଖିର ଛବି ସବୁଦିନ ପାଇଁ ବସିଯାଇଥିଲା। ଯେତେବେଳେ ବି କୌଶିକ ନିତୁକୁ ପଇସା ପଠାଏ, ଖାସ୍ କରି ଦୀପାବଳିରେ, ସେ କୁହେ, "ଏହା ବେଲାକୁ ଦେଇଦେବ।" ନିତୁ କୁହେ, "ହଁ, ଦେଇଦେଲି। ସେ ବହୁତ ଖୁସି ହେଲା, ଆଶୀର୍ବାଦ ଦେଉଥିଲା। କୌଶିକର ଆଖିରେ ଏକ ଆଶ୍ୱସ୍ତି ଆସିଯାଏ। କିନ୍ତୁ ଆଜି ଯେତେବେଳେ ସେ ନିଜେ ଆସିଛି ତ ବେଲା ନା ସାମ୍ନାରେ ଥିଲା, ନା କୌଣସି ଖୁସି, ନା କୌଣସି ଆଶୀର୍ବାଦ। ସେ ଭାବିବାକୁ ଲାଗିଲା, କଣ ବେଲା ପ୍ରକୃତରେ ଖୁସି ଅଛି? କଣ ସେ ଠିକ୍ ଅଛି? ହୃଦୟରେ ଏକ କଣ୍ଟା ପରି ଯନ୍ତ୍ରଣା ଅନୁଭବ ହେଲା। ରାତିରେ ଯେତେବେଳେ ସମସ୍ତ ଅତିଥି ଚାଲିଗଲେ ଏବଂ ଘର ଶାନ୍ତ ହୋଇଗଲା, କୌଶିକ କିଛି ଖାଦ୍ୟ ଡବା ନେଇ କହିଲା, "ମୁଁ ବେଲା ଘରକୁ ଯାଉଛି। 2 ଦିନ ହେଲାଣି, ମୋତେ ତାକୁ ଭେଟିବାର ଅଛି।" ନିତୁ ବୁଲି କହିଲା, "ଏବେ ଏତେ ରାତିରେ ସେ ଶୋଇଯାଇଥିବ। କାଲି ଚାଲିଯିବ।" "ନା, ମୁଁ ଆଜି ହିଁ ଯିବି।" କୌଶିକର କହିବାରେ ଜିଦ୍ ଏବଂ ଭଲ ପାଇବା ଥିଲା। ତାର ହାତରେ ଦୁଇଟି ଖାଦ୍ୟ ଡବା ଥିଲା। ସଫା ସୁତୁରା, ବହୁତ ଭଲ ଭାବରେ ତିଆରି କରାଯାଇଥିଲା। ଗୋଟିକରେ ପୁଲାଉ, କୋର୍ମା ଏବଂ ସମୋସା ଥିଲା ଏବଂ ଅନ୍ୟଟିରେ ମିଠା ଦହି, ବାଲୁସାହି ଏବଂ ଜିଲିପି। କୌଶିକ ଡବା ଗାଡ଼ିରେ ରଖିବା ସମୟରେ କହିଥିଲା, "ଏହା ବେଲା ପାଇଁ ଅଟେ। ଯେତେବେଳେ ସେ ମୋତେ ଭେଟିବ ତ ତାକୁ କହିବି ଯେ ଭାଇ ତା ପାଇଁ ଖାସ୍ କରି ନିଜ ହାତରେ ମିଠା ତିଆରି କରିଛି।" ରାସ୍ତା ସାରା କୌଶିକ ଚିନ୍ତାରେ ବୁଡ଼ି ରହିଲା। ଗଳି ବଦଳୁଥିଲା, କିନ୍ତୁ କୌଶିକର ମନ ଗୋଟିଏ ଚେହେରା ଚାରିପଟେ ଘୂରି ବୁଲୁଥିଲା, ବେଲା। କିଛି ସମୟ ପରେ ସେ ସେହି ପୁରୁଣା ଘର ସାମ୍ନାରେ ଥିଲା, ଯାହା ତାର ମା ବେଲା ପାଇଁ ଛାଡ଼ିଥିଲେ। କୌଶିକ ମନରେ ଭାବିଲା, ଏବେ ହୁଏତ ସେ ନିଜ କବାଟ ଖୋଲି ମୋତେ କୁଣ୍ଢାଇ ପକାଇବ। 4 ବର୍ଷର ବ୍ୟବଧାନ ଗୋଟିଏ ମୁହୂର୍ତ୍ତରେ ମିଳାଇଯିବ। କିନ୍ତୁ ଯେତେବେଳେ କୌଶିକ କବାଟ ସାମ୍ନାରେ ପାଦ ରଖିଲା ତ ତାର ଗୋଡ଼ ସେଇଠି ଅଟକିଗଲା। କବାଟରେ ତାଲା ଲାଗିଥିଲା। କଳଙ୍କି ଲାଗିଥିବା ନିର୍ଜୀବ, ଯେମିତି ବର୍ଷ ବର୍ଷ ଧରି କେହି ତାକୁ ଖୋଲି ହିଁ ନାହାନ୍ତି। କୌଶିକ କିଛି ଲମ୍ବା ନୀରବତା ବିତାଇଲା। ହୃଦୟ ପୁଣି ଥରେ ଆଶା କଲା, ହୁଏତ ବେଲା କୌଣସି ସମାରୋହରେ ଯାଇଥିବ, ହୁଏତ ଡେରିରେ ଫେରିବ। ମାତ୍ର ତାଲାର ନୀରବତା ଚିତ୍କାର କରୁଥିଲା। ତାପରେ ସେ ତାଲାକୁ ଧୀରେ କରି ଛୁଇଁଲା, ଯେମିତି ତାକୁ କିଛି ପଚାରିବାକୁ ଚାହୁଁଥିଲା। କିନ୍ତୁ ତାଲା ଚୁପ୍ ହିଁ ରହିଲା। କୌଶିକର ନଜର କବାଟର ଚୌକାଠ ଉପରେ ଦୌଡ଼ିଲା। ସେହି ପୁରୁଣା ଗଠନ, ସେହି ମାଟି ଲାଗିଥିବା ପାଦଚିହ୍ନ। ମାତ୍ର ଆଜି ସବୁକିଛି ଅଜଣା ଲାଗୁଥିଲା।
ଗୋଟିଏ ଛୋଟ ଗଛ ଯାହା କବାଟ ପାଖରେ ଥିଲା, ଶୁଖି ଯାଇଥିଲା। କୌଶିକର ମନରେ କିଛି ଭାଙ୍ଗିଗଲା। ସେ ଆଖି ବନ୍ଦ କରିନେଲା ଏବଂ ସେହି ମୁହୂର୍ତ୍ତ ମନେ ପଡ଼ିଗଲା, ଯେତେବେଳେ ସେ ଆମେରିକା ଯିବା ପୂର୍ବରୁ ଏହି କବାଟରୁ ବାହାରକୁ ବାହାରୁଥିଲା। ବେଲା ତାର ହାତ ଧରି କହିଥିଲା, "ଭାଇ, ଯାଆନା, ମୁଁ ଏକା ରହିଯିବି।" କୌଶିକ ପଛକୁ ବୁଲି ଚାହିଁଲା। ଚାରିଆଡ଼କୁ ନଜର ବୁଲାଇଲା। କେହି ଦେଖାଗଲେ ନାହିଁ। ଗଳି ଶୂନଶାନ ଥିଲା। ଯେମିତି ଏଇ ଘର ବନ୍ଦ ହୋଇଯିବା ସହିତ ଗଳି ବି ବିରାନ ହୋଇଯାଇଛି। ଦୂରରେ ଏକ କୁକୁର ଅଳିଆ ଗଦାରେ କିଛି ଶୁଙ୍ଘୁଥିଲା ଏବଂ ରାତିର ପବନରେ ପୁରୁଣା ମାଟି ଏବଂ ଦୁଃଖର ଗନ୍ଧ ବ୍ୟାପିଥିଲା। ସେ କବାଟ ସାମ୍ନାରେ ପାହାଚ ଉପରେ ବସିଗଲା। ସେ ମୋବାଇଲ ବାହାର କଲା ଏବଂ ନିତୁକୁ ଫୋନ କଲା। "ନିତୁ, ବେଲା ଘରେ ତାଲା ଅଛି। ତୁମେ କହିଥିଲ ସେ କୋଲକାତା ଯାଇଛି।" ନିତୁ ନିଦଭରା ସ୍ୱରରେ କହିଲା, "ହଁ, ହୁଏତ ମୋର ଠିକ୍ ଭାବରେ ମନେ ନାହିଁ। କେତେ ଦିନ ହେଲା କଥା ହୋଇନି। ତୁମେ ତ କହୁଥିଲ ଯେ ପ୍ରତି ସପ୍ତାହରେ ଭେଟିବାକୁ ଯାଅ।" "ହଁ, ପୂର୍ବରୁ ଯାଉଥିଲି। ଏବେ କିଛି ବ୍ୟସ୍ତ ଅଛି।" କୌଶିକ ଫୋନ୍ କାଟିଦେଲା। ସେ ଅନୁଭବ କରୁଥିଲା ଯେ ପ୍ରତ୍ୟେକ କଥାରେ କିଛି ନା କିଛି ଅସୁବିଧା ଅଛି। ଯେମିତି ସତ୍ୟର ପରଦା ପଛରେ କିଛି ଲୁଚି ରହିଛି। ସେ ଖାଦ୍ୟ ଡବା ଉଠାଇ ଫେରିବାକୁ ଲାଗିଲା। ପାଦ ଭାରି ଥିଲା ଏବଂ ମନରେ ଆଶଙ୍କା ଥିଲା। ପ୍ରତ୍ୟେକ ପାଦଚିହ୍ନ ସହିତ ବେଲାର ଦୁଃଖୀ ଆଖି ତାର ସ୍ମୃତିରେ ଘୂରି ବୁଲୁଥିଲା। ସେ ଭାବିବାକୁ ଲାଗିଲା, ଯଦି ବେଲା ଖୁସି ଥାଆନ୍ତା, ତେବେ ଅତିକମ୍ରେ ରାକ୍ଷୀରେ ନିଶ୍ଚୟ ଆସିଥାନ୍ତା। ଭାଇର ଫେରିବାର ଖୁସିରେ ତ ଗୋଟିଏ ଭଉଣୀ ସବୁକିଛି ଛାଡ଼ି ଦୌଡ଼ି ଆସେ। ତାହେଲେ ଏହି ନୀରବତା କାହିଁକି? ଏହି ଘର ବିରାନ କାହିଁକି? ଯେତେବେଳେ ସେ ଘରେ ପହଞ୍ଚିଲା ତ ନିତୁ ସୋଫାରେ ଶୋଇ ରହିଥିଲା। କୌଶିକ ଡବାଗୁଡ଼ିକୁ ମେଜ ଉପରେ ରଖିଦେଲା ଏବଂ ଧୀରେ କରି କହିଲା, "ନିତୁ, ଯଦି ତୁମକୁ ବେଲାର କିଛି ଖବର ଅଛି ତ ମୋତେ ସତ କୁହ। ମୋତେ କିଛି ଠିକ୍ ଲାଗୁନି।" ନିତୁ ଆଖି ପତା ପକାଇଲା। "ତୁମକୁ ଭ୍ରମ ହେଉଛି। କାଲି କାହାଠାରୁ ପଚାରି ବୁଝିବା। ଏବେ ଥକିଯାଇଛୁ, ଆରାମ କର।" କୌଶିକ ମୁଣ୍ଡ ହଲାଇଲା, କିନ୍ତୁ ତାର ଆଖିରେ ନିଦ ନଥିଲା। ସେ ଡବାଗୁଡ଼ିକୁ ପୁଣି ଉଠାଇଲା ଏବଂ ଫ୍ରିଜରେ ରଖିଦେଲା। ଭାବୁଥିଲା ଯେ ଯେତେବେଳେ ସେ ମୋତେ ଭେଟିବ ତ ତାକୁ ଏହା ଦେବି। କିନ୍ତୁ ହୃଦୟରେ ଗୋଟିଏ ପ୍ରଶ୍ନ ଗୁଞ୍ଜରିତ ହେଉଥିଲା, ବେଲା କେଉଁଠି ଅଛି? ରାତିର ଶେଷ ପ୍ରହରରେ ଯେତେବେଳେ ସାରା ଘର ନିଦ୍ରାରେ ଥିଲା, କୌଶିକ ଝରକା ପାଖରେ ଠିଆ ହୋଇ ଆକାଶ ଆଡ଼କୁ ଚାହିଁ ରହିଥିଲା। ଝରକା ବାହାରେ ଝୁଲୁଥିବା ଗଛର ଡାଳ ଯେମିତି ଜହ୍ନକୁ ତା ଆଡ଼କୁ ଟାଣୁଥିଲା। ସେହି ମୁହୂର୍ତ୍ତଗୁଡ଼ିକ ଯାହା କେବେ ସ୍ୱପ୍ନ ପରି ଲାଗୁଥିଲା, ଆଜି ପ୍ରଶ୍ନ ପାଲଟି ଯାଇଥିଲା। "ନିତୁ, ମୁଁ ଦୀପାବଳିରେ 500 ପଠାଇଥିଲି। ଦେଇଦେଲ ନା?" "ହଁ କୌଶିକ, ମୁଁ ନିଜେ ନେଇକି ଯାଇଥିଲି। ସେ ବହୁତ ଖୁସି ହେଲା। ଢେର ସାରା ଆଶୀର୍ବାଦ ଦେଉଥିଲା।" ଏହି ବାକ୍ୟ କୌଶିକ ଗତ 4 ବର୍ଷରେ ଅତିକମ୍ରେ ଚାରିଥର ଶୁଣିଥିଲା। ପ୍ରତ୍ୟେକ ଥର ଏକ ନୂଆ ଆଶା ସହିତ, ଏବଂ ସେ ସନ୍ତୋଷ କରି ନେଉଥିଲା, ଏହା ଭାବି ଯେ ତାର ଅନୁପସ୍ଥିତିରେ ତାର ସ୍ତ୍ରୀ ତାର ଭଉଣୀର ଯତ୍ନ ନେଉଛି। ହଠାତ୍ କୌଶିକ ଡ୍ରଇଂ ରୁମ୍ ଆଡ଼କୁ ପାଦ ବଢ଼ାଇଲା, ଯେଉଁଠି ତାର ପୁରୁଣା ଫାଇଲ, ରସିଦ ଏବଂ କାଗଜପତ୍ର ରଖା ହୋଇଥିଲା। ସେ ସେହି ପୁରୁଣା ଫୋଲ୍ଡର ବାହାର କଲା, ଯେଉଁଥିରେ ସେ ମାର୍କରରେ ଲେଖିଥିଲା, "ପଇସା ଟ୍ରାନ୍ସଫର ନିତୁ ଏବଂ ବେଲା।" ପ୍ରତ୍ୟେକ ରସିଦରେ ଗୋଟିଏ ଉଦ୍ଦେଶ୍ୟ ଲେଖା ହୋଇଥିଲା: ଭଉଣୀ ପାଇଁ ଦୀପାବଳି ସହାୟତା, ଦୀପାବଳିର କିଣାକିଣି, ଚିକିତ୍ସା ସହାୟତା। ପ୍ରଥମ ରସିଦ 2019 ମସିହାର ଥିଲା, ଯେତେବେଳେ ସେ ପ୍ରଥମ ଥର ଆମେରିକାରୁ ପଇସା ପଠାଇଥିଲା। ତାପରେ ପ୍ରତିବର୍ଷ ଦୀପାବଳିରେ ସେ ଅତିକମ୍ରେ 500 ପଠାଉଥିଲା। ନିତୁ ସବୁବେଳେ କହେ, ମୁଁ ତାକୁ ନେଇ ବଜାର ବି ଯାଇଥିଲି। ସେ ନୂଆ ଲୁଗାପଟା ନେଲା, ଚପଲ ନେଲା, ଏପରିକି ଚୁଡ଼ି ମଧ୍ୟ ପସନ୍ଦ କଲା ଏବଂ କୌଶିକ ଛବିରେ ନିଜ ଭଉଣୀକୁ ବଜାରରେ ବୁଲୁଥିବାର, ହସୁଥିବାର ଦେଖେ। ଏବେ ସେହି ରସିଦଗୁଡ଼ିକୁ ହାତରେ ନେଇ ସେ ତଳେ ବସିଗଲା। ଆଖି ବନ୍ଦ କଲା ତ ବେଲାର ଚେହେରା ସାମ୍ନାକୁ ଆସିଗଲା। ସେହି ଝାପସ ଚେହେରା, ଯାହା ତାକୁ ରାତିର ଟ୍ରେନ୍ ପାଖରେ ଦେଖାଯାଇଥିଲା। ସେହି ଚେହେରା ଯାହା କୌଣସି ଖୁସିର ନୁହେଁ, କେବଳ ଅଭାବର ପ୍ରତିବିମ୍ବ ଥିଲା। ଯଦି ତାକୁ ସେହି ପଇସା ମିଳୁଥାନ୍ତା, ତେବେ ସେ ଏହି ଅବସ୍ଥାରେ କାହିଁକି ଥାନ୍ତା? ଯଦି ସେ ପ୍ରକୃତରେ ବଜାର ଯାଉଥାନ୍ତା ତ ତାର ଆଖିରେ ଏତେ ଦୁଃଖ କାହିଁକି ଥାନ୍ତା? କୌଶିକର ହୃଦୟ ବୁଡ଼ିବାକୁ ଲାଗିଲା। ଯେମିତି ଯେମିତି ସେ ରସିଦଗୁଡ଼ିକୁ ଦେଖୁଥିଲା, ଭିତରେ ଏକ ଗଭୀର ଶୂନ୍ୟତା ସୃଷ୍ଟି ହେଉଥିଲା। ପରଦିନ ସକାଳେ କୌଶିକ ବହୁତ ଶାନ୍ତ ଥିଲା। ପିଲାମାନେ କୁଣ୍ଢାଇଲେ, ଖୁସିରେ କଥାବାର୍ତ୍ତା କଲେ। ମାତ୍ର ତାର ମନ ଯେମିତି କୌଣସି ଅନ୍ୟ ଦୁନିଆରେ ଥିଲା। ଜଳଖିଆ ମେଜ୍ ଉପରେ ନିତୁ ସବୁଥର ପରି ବ୍ୟସ୍ତ ଥିଲା। "କୌଶିକ, କାଲିର ଭୋଜି ବହୁତ ଭଲ ରହିଲା। ସମସ୍ତେ ପ୍ରଶଂସା କରୁଥିଲେ।" କୌଶିକ ଧୀରେ କରି କହିଲା, "ନିତୁ, ଗୋଟିଏ କଥା ପଚାରିବି?" "ହଁ, ନିଶ୍ଚୟ।" "ବେଲାକୁ ଯେଉଁ ଦୀପାବଳିରେ ପଇସା ପଠାଉଥିଲ, ତୁମେ ସତରେ ତାକୁ ଦେଇ ଆସୁଥିଲା?" ନିତୁ କିଛି କ୍ଷଣ ଚୁପ୍ ରହିଲା। ତାପରେ କହିଲା, "ଏହା କେମିତିକା ପ୍ରଶ୍ନ? କଣ ତୁମକୁ ମୋ ଉପରେ ସନ୍ଦେହ ଅଛି?"
ନା, ବସ୍ ମନରେ ଏକ ଅସ୍ଥିରତା ଅଛି, କାରଣ ସେ ମୋତେ ଏପର୍ଯ୍ୟନ୍ତ ମିଳିନି ଏବଂ ତାର ଘରର ଅବସ୍ଥା ଦେଖି ମନ ବହୁତ ବ୍ୟାକୁଳ ଅଛି। ନିତୁ ନାଖୁସିରେ କହିଲା, କୌଶିକ, ମୁଁ ତୁମର ସ୍ତ୍ରୀ, କୌଣସି ପର ନୁହେଁ। ଯଦି ତୁମର ମୋ ଉପରେ ବିଶ୍ୱାସ ନାହିଁ, ତେବେ ଆଉ କଣ ବାକି ରହିଲା? କଥା ବିଶ୍ୱାସର ନୁହେଁ, କଥା ବେଲାର। ମୁଁ ଜାଣିବାକୁ ଚାହୁଁଛି, କେଉଁଠି ସେ ଆମର ଅସାବଧାନତାର ଶିକାର ତ ହୋଇନାହିଁ। ନିତୁ ଉଠି ରୋଷେଇ ଘରକୁ ଚାଲିଗଲା। କୌଶିକ କଥାକୁ ଆଗକୁ ବଢ଼ାଇଲାଣି, କିନ୍ତୁ ତାର ହୃଦୟର ନିଆଁ ଏବେ ଆହୁରି ଜଳି ଉଠିଥିଲା। ସେହି ସନ୍ଧ୍ୟାରେ କୌଶିକ ଜଣେ ପୁରୁଣା ପରିଚିତ ଲୋକଙ୍କୁ ଭେଟିଲା, ଯିଏ ବେଲାଙ୍କ ମହଲ୍ଲା ପାଖରେ ରହୁଥିଲେ। କଣ ବେଲାଙ୍କ ଖବର କିଛି ଜଣାଅଛି? ତୁମେ ତ ସେହି ଗଳିରେ ରହୁଛ ନା? ସେହି ବ୍ୟକ୍ତି ଟିକିଏ ଦ୍ୱିଧାରେ ପଡ଼ି କହିଲେ, କୌଶିକ ଭାଇ, ସତ କହିବି ତ ବହୁତ ଦିନ ହେଲା ବେଲା ଜୀଙ୍କୁ ଦେଖିନି। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ପରିସ୍ଥିତି ବହୁତ ଖରାପ ହୋଇଯାଇଥିଲା। ସ୍ୱାମୀଙ୍କ ମୃତ୍ୟୁ? କୌଶିକର ହୃଦୟ ଜୋରରେ ଧଡ଼ଧଡ଼ ହେବାକୁ ଲାଗିଲା। ହଁ, ତାଙ୍କ ସ୍ୱାମୀ ରମେଶ ଅସୁସ୍ଥ ଥିଲେ, ବହୁତ ଦୁର୍ବଳ ଥିଲେ। ରମେଶଙ୍କର ଦେହାନ୍ତ ହୋଇଗଲା। ତାପରେ ବେଲା ଘରୁ ଚାଲିଗଲେ। କେଉଁଆଡ଼େ ଗଲେ କାହାକୁ କିଛି ଜଣା ନାହିଁ। ମହଲ୍ଲାବାସୀ କହୁଥିଲେ ଯେ ତାଙ୍କୁ ଘରୁ ବାହାର କରିଦିଆଯାଇଥିଲା। କୌଶିକର ପାଦ ତଳୁ ମାଟି ଖସିଗଲା। ସେ ସନ୍ଦେହରେ ଭରିଯାଇ କହିଲା, କେତେବେଳେ କେତେବେଳେ ଭାବୁଛି, ଏତେ ଭଦ୍ର ଝିଅ ଏବଂ ଏପରି ଅବସ୍ଥା। କେହି ତ ତାର ହକ୍ ମାରିଛି ଭାଇ। ରାତିରେ କୌଶିକର ଆଖିରେ ନିଦ ନଥିଲା। ବେଲାର ଆଖି, ସେହି ରସିଦ, ସେହି ଖାଦ୍ୟ ଡବା ସବୁ ତାର ଆଖି ସାମ୍ନାରେ ଘୁରି ବୁଲୁଥିଲା। ସେ ଧୀରେ ଧୀରେ ବଡ଼ ବଡ଼ ହେଲା। ମୁଁ ମୋ ଭଉଣୀକୁ ବିଶ୍ୱାସରେ ଛାଡ଼ିଥିଲି, କିନ୍ତୁ ହୁଏତ ସେଇ ବିଶ୍ୱାସ ଧୋକା ପାଲଟିଗଲା। ଏବଂ ସେହି ଲମ୍ବା ସମୟ ପରେ ଏବେ ମୋତେ ବିଶ୍ୱାସ ହେଉଛି ଯେ ବେଲା ପାଖରେ ସେହି ଟଙ୍କା, ସେହି ସ୍ନେହ, ସେହି ସୁରକ୍ଷା କେବେ ପହଞ୍ଚି ନାହିଁ। 3 ଦିନ ବିତି ଯାଇଥିଲା। କୌଶିକ ପ୍ରତି ସନ୍ଧ୍ୟାରେ କିଛି ଖାଦ୍ୟ ଡବା ଧରି ବେଲାର କବାଟ ପାଖକୁ ଯାଉଥିଲା। କିଛି କ୍ଷଣ ରହୁଥିଲା, ତାଲାକୁ ଦେଖୁଥିଲା ଏବଂ ନୀରବରେ ଫେରି ଆସୁଥିଲା, ଯେମିତି କୌଣସି ଆଶା ବାକି ଥାଏ ଯେ ହୁଏତ ଆଜି ସେହି କବାଟ ଖୋଲିବ, ହୁଏତ ଆଜି ବେଲା ଭିତରୁ ଡାକିବ, ଭାଇ ଆସିଗଲେ। କିନ୍ତୁ ପ୍ରତିଥର ସେହି ତାଲା, ସେହି ଶୂନ୍ୟତା ଏବଂ ସେହି ପ୍ରଶ୍ନ ଯାହା ହୃଦୟକୁ ଚିରି ପକାଉଥିଲା। ଚତୁର୍ଥ ଦିନ କୌଶିକ ନିଷ୍ପତ୍ତି କଲା ଯେ ନୀରବରେ ଏହି ଖେଳ ଏବେ ଆଉ ଖେଳାଯାଇ ପାରିବ ନାହିଁ। ତାର ହୃଦୟରେ ଯେଉଁ ଶୂନ୍ୟତା ଥିଲା, ତାହା ଏବେ ଏକ ଯନ୍ତ୍ରଣା ପାଲଟି ଯାଇଥିଲା ଏବଂ ପ୍ରତି ଗୁଜୁରି ଯାଉଥିବା ମୁହୂର୍ତ୍ତ ତାକୁ ସେହି ପରିଣାମ ଆଡ଼କୁ ଠେଲୁଥିଲା ଯାହାକୁ ସେ ଡରୁଥିଲା। ସନ୍ଧ୍ୟାର ହାଲକା ଆଲୋକରେ ସେ ପୁଣି ଥରେ ବେଲା ଘର ସାମ୍ନାରେ ଠିଆ ହୋଇଥିଲା। କବାଟ ସବୁଥର ପରି ବନ୍ଦ ଥିଲା। କଳଙ୍କି ଲାଗିଥିବା ତାଲା ନିଜ ଜାଗାରେ ନୀରବରେ ଲାଗି ରହିଥିଲା। କିନ୍ତୁ ଆଜି କୌଶିକର ନିଘା ତାଲା ଉପରେ ନୁହେଁ, ବରଂ ଆଖପାଖର କାନ୍ଥ ଏବଂ କବାଟ ଉପରେ ଥିଲା, ଯେଉଁମାନେ ମାସ ମାସ ଧରି ସେହି ବନ୍ଦ କବାଟକୁ ଦେଖିଥିଲେ। ସେ ଡାହାଣ ପଟେ ଥିବା ଘରର ଘଣ୍ଟି ବଜାଇଲା। କିଛି ସମୟ ପରେ ଜଣେ ଅଧା ବୟସ୍କା ମହିଳା କବାଟ ଖୋଲିଲେ। ନମସ୍ତେ ଭଉଣୀ, ମୁଁ କୌଶିକ, ବେଲାର ଭାଇ। ମହିଳା ଜଣକ ଚମକି ପଡ଼ିଲେ। ତାପରେ ତାଙ୍କ ଚେହେରାରେ ଗମ୍ଭୀରତା ଛାଇଗଲା। ହଁ, ଚିହ୍ନିଲି ପୁଅ। ବହୁତ ବର୍ଷ ହୋଇଗଲା ତୁମକୁ ନ ଦେଖି। ଜି, ମୁଁ ଆମେରିକାରେ ଥିଲି। ବାସ୍ 2 ଦିନ ତଳେ ଫେରିଛି। ବେଲା ଘରକୁ ପ୍ରତିଦିନ ଆସୁଛି, କିନ୍ତୁ ପ୍ରତିଥର ତାଲା ହିଁ ଦେଖୁଛି। ଆପଣଙ୍କୁ କିଛି ଜଣାଅଛି କି ସେ କେଉଁଆଡ଼େ ଗଲେ? ମହିଳା ଜଣକ ଏକ ଗଭୀର ନିଶ୍ୱାସ ନେଲେ। ତାପରେ କହିଲେ, ପୁଅ, ଏହି ଘର ତ କେତେ ମାସ ହେଲା ବନ୍ଦ ପଡ଼ିଛି। କୌଶିକର ନିଶ୍ୱାସ ଅଟକିଗଲା। କେତେ ମାସ ହେଲା? ହେଁ, ପ୍ରଥମେ ତ କେତେବେଳେ ଆଲୋକ ଜଳୁଥିବା ଦେଖାଯାଉଥିଲା, କିନ୍ତୁ ଗତ 8 ବିନା 9 ମାସ ହେଲା ତ କେହି ଆସୁଯାଉ ନାହାନ୍ତି। ମାତ୍ର ସେ ରହୁଛି କେଉଁଠି? ତାର ସ୍ୱାମୀ, ପିଲା, ମନ୍ଦିରର ଦାୟିତ୍ୱ। ମନ୍ଦିର? ସେ ସବୁ ଶେଷ ହୋଇଗଲା। ତାର ସ୍ୱାମୀ ତ ବହୁତ ଅସୁସ୍ଥ ଏବଂ ଦୁର୍ବଳ ଥିଲେ। 2 ବର୍ଷ ତଳେ ଶୁଣିଲି ଯେ ସେ ମରିଗଲେ। ବେଲା କିଛି ଦିନ ପରେ ଏହି ଘରୁ ବି ଚାଲିଗଲା। କେହି କହିଲେ ଯେ ତାକୁ ବାହାର କରିଦିଆଗଲା। କେହି କହିଲେ ସେ ନିଜେ ହିଁ ଚାଲିଗଲା। ସତ ତ ଭଗବାନ ହିଁ ଜାଣନ୍ତି। ମାତ୍ର ଏତିକି ନିଶ୍ଚୟ ଯେ ଏବେ ସେ ଏଠାରେ ରହୁନାହିଁ। କୌଶିକର ଆଖି ଫାଟିଗଲା। ଯେମିତି ବିଶ୍ୱାସ ହେଉନଥିଲା ଯେ ଯାହା ସେ ଶୁଣିଲା ସେ ସବୁ ସତ ହୋଇପାରେ। କଣ ଆପଣ କେବେ ନିତୁଙ୍କୁ ଏଠାକୁ ଆସୁଥିବାର ଦେଖିଛନ୍ତି? ମୋର ସ୍ତ୍ରୀକୁ? ସେହି ମହିଳା ଜଣକ ଦ୍ୱିଧାରେ କହିଲେ, ଆରମ୍ଭରେ ସେ କେତେବେଳେ କେତେବେଳେ ଆସୁଥିଲେ। ମାତ୍ର ଗତ 2 ବର୍ଷ ହେଲା ତ ଥରେ ବି ଦେଖାଯାଇ ନାହାନ୍ତି। କୌଶିକର ହୃଦୟ ବସିଗଲା। ସେ ଚୁପଚାପ ଫେରିଲା, ଯେମିତି କୌଣସି ପରାଜିତ ସିପାହୀ ଯୁଦ୍ଧକ୍ଷେତ୍ରରୁ ଫେରୁଛି। ଘରେ ପହଞ୍ଚି କୌଶିକ ନିତୁକୁ ଡାକିଲା ଏବଂ କହିଲା, ନିତୁ, ସତ ସତ କୁହ, ବେଲା କେଉଁଠି ଅଛି? ନିତୁ ଚମକିଗଲା ଏବଂ କହିଲା, ମୁଁ ତ କହିଥିଲି ଯେ ହୁଏତ ସେ କୋଲକାତା ଚାଲିଯାଇଥିବ। ହୁଏତ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ନାହିଁ। କୌଶିକ, କଣ ତୁମେ ମୋ ଉପରେ ସନ୍ଦେହ କରୁଛ? ନା, ମୁଁ ବସ୍ ମୋ ଭଉଣୀକୁ ଖୋଜୁଛି। ସେ ଯେଉଁ ଘରେ ରହୁଥିଲା, ତାହା ମାସ ମାସ ଧରି ବନ୍ଦ ଅଛି। ଲୋକେ କହୁଛନ୍ତି ସେ ଚାଲିଗଲା।
କେହି କହୁଛି ତାକୁ ବାହାର କରିଦିଆଗଲା ଏବଂ ତୁମେ କହୁଛ ହୁଏତ କୋଲକାତା ଯାଇଥିବ। ନିତୁ ନଜର ଫେରାଇ ନେଲା। କୌଶିକ, ତୁମେ ଏସବୁ କାହିଁକି ପଚାରୁଛ? ତୁମକୁ ନିଜ ଘର ପରିବାର ଉପରେ ଧ୍ୟାନ ଦେବା ଉଚିତ। ପିଲାମାନେ କୌଣସି ଅତିଥି ନୁହନ୍ତି। ମାତ୍ର ମୋତେ ମୋ ଭଉଣୀର ଚିନ୍ତା ଅଛି, କାରଣ ସେ ଏପର୍ଯ୍ୟନ୍ତ ମିଳିନି। ତାର ଚେହେରାରେ ଦୁଃଖ ଥିଲା। ଯେତେବେଳେ 4 ବର୍ଷ ତଳେ ସେ ତାକୁ ବିଦାୟ ଦେଉଥିଲା, ବେଲା ବସ୍ କାନ୍ଦି କାନ୍ଦି ଗୋଟିଏ କଥା କହୁଥିଲା, "ଭାଇ ଯାଆନା", ଏବଂ ସେ ଚାଲିଗଲା। ଆଜି ଯେତେବେଳେ ସେ ଫେରିଛି ତ ନା ବେଲା ଅଛି, ନାହିଁ ତାର କୌଣସି ଖବର। ନିତୁ ଚୁପ୍ ହୋଇଗଲା। କୌଶିକକୁ ଲାଗିଲା ଯେମିତି ତାର ନୀରବତା ଏକ ଲମ୍ବା ମିଛର ସାକ୍ଷ୍ୟ ଦେଉଛି। ରାତି ଅଧିକ ସମୟ ପର୍ଯ୍ୟନ୍ତ କୌଶିକ ଚୁପଚାପ ରୁମ୍ରେ ବସି ରହିଲା। ମୋବାଇଲ ତାର ସାମ୍ନାରେ ରଖା ହୋଇଥିଲା, କିନ୍ତୁ ନିତୁ ତରଫରୁ କୌଣସି ସଫେଇ ଆସିଲାନି। ସେ ଧୀମା ସ୍ୱରରେ ବଡ଼ବଡ଼ ହେଲା, "ବେଲା, ଯଦି ତୁ ମୋତେ କିଛି କହିଲୁଣି, ତେବେ ହୁଏତ ତୁ ମୋ ଉପରେ ରାଗିଥିଲୁ, କିମ୍ବା ହୁଏତ ବିବଶ ଥିଲୁ, କିମ୍ବା ହୁଏତ ତୁ ଚିତ୍କାର କରିବାକୁ ଚାହୁଁଥିଲୁ, କିନ୍ତୁ ତୋ ପାଖରେ ସ୍ୱର ନଥିଲା।" କୌଶିକର ଆଖିରେ ଓଦାପଣ ଥିଲା ଏବଂ ହୃଦୟରେ ଡର। କେଉଁଠି ସେହି ସ୍ୱର ସବୁଦିନ ପାଇଁ ଚୁପ୍ ହୋଇଯାଇ ନଥିବ ତ? ସକାଳର ସମୟ ଥିଲା। କୌଶିକ ପୂରା ରାତି ଅନିଦ୍ରା ହୋଇ କାଟିଥିଲା। ନିତୁ ରୋଷେଇ ଘରେ ବ୍ୟସ୍ତ ଥିଲା। କୌଶିକ କିଛି କ୍ଷଣ ତାକୁ ଦେଖୁ ରହିଲା। ତାପରେ ଧୀରେ କିନ୍ତୁ ଦୃଢ଼ ସ୍ୱରରେ କହିଲା, "ନିତୁ, ମୁଁ ସତ ଜାଣିବାକୁ ଚାହେଁ, ବେଲା କେଉଁଠି ଅଛି?" ନିତୁ ଚମକି ଯାଇ କୌଶିକ ଆଡ଼କୁ ଚାହିଁଲା। ପ୍ରଥମେ ତାର ଓଠରେ ହାଲକା ହସ ଆସିଲା। ତାପରେ ସେ ମୁହଁରେ ବ୍ୟସ୍ତତାର ଭାବ ଆଣି କହିଲା, "ମୁଁ ତ ପୂର୍ବରୁ ବି କହିଥିଲି ହୁଏତ ସେ କୋଲକାତା ଚାଲିଯାଇଥିବ। ହୁଏତ ଏହା ବିଶ୍ୱାସ ନା ଭ୍ରମ। ତୁମେ କହିଥିଲ ଯେ ପ୍ରତି ଦୀପାବଳିରେ ତୁମେ ତାକୁ ପଇସା ଦେବାକୁ ଯାଅ। ତେବେ ତୁମକୁ ତ ସବୁକିଛି ଜଣାଥିବା କଥା।" ନିତୁ ଟିକିଏ ସନ୍ଦେହରେ କହିଲା, "କୌଶିକ, ତୁମେ ଏହି ତଦନ୍ତ କାହିଁକି କରୁଛ? ମୁଁ ତୁମର ସ୍ତ୍ରୀ, କୌଣସି ଅପରାଧୀ ନୁହେଁ। ତୁମେ ମୋ ସହିତ ଅପରାଧୀ ଭଳି ବ୍ୟବହାର କାହିଁକି କରୁଛ?" କୌଶିକର ସ୍ୱର ପ୍ରଥମ ଥର ପାଇଁ ଉଚ୍ଚା ହେଲା। "ମୁଁ 4 ଦିନ ହେଲା ବେଲାକୁ ଖୋଜୁଛି ଏବଂ ତୁମେ ବସ୍ ଗୋଟିଏ ବାକ୍ୟ ଦୋହରାଉଛ, ହୁଏତ କୋଲକାତା ଚାଲିଯାଇଥିବ। ତୁମକୁ ସତରେ ଜଣା ଅଛି ସେ କେଉଁଠି ଅଛି ନା ନାହିଁ? ସଫା ସଫା କୁହ।" ନିତୁର ଆଖିରେ ଗୋଟିଏ କ୍ଷଣ ପାଇଁ ଦ୍ୱିଧା ଦେଖାଗଲା। ତାପରେ ସେ କହିଲା, "ମୁଁ ଯାହା କହିଲି ତାହା ହିଁ ସତ। ତୁମକୁ ମୋର ପ୍ରତି କଥାରେ ସନ୍ଦେହ କାହିଁକି ହେଉଛି? କାରଣ ତୁମର ପ୍ରତି ବାକ୍ୟରେ ମିଛର ବାସ୍ନା ଅଛି ଏବଂ ଏବେ ମୁଁ ମିଛ ନୁହେଁ, ସତ ଶୁଣିବାକୁ ଚାହୁଁଛି। ନିତୁ ରାଗରେ ଚୌକିକୁ ପଛକୁ କରି ଠିଆ ହୋଇଗଲା। "ଏବେ ତୁମେ ମୋତେ ମିଛୁଆ କହିବ? ଯଦି ତୁମକୁ ତୁମ ଭଉଣୀ ସହିତ ଏତେ ହିଁ ଭଲ ପାଇବା ଥିଲା, ତେବେ 4 ବର୍ଷ ତଳେ ତାକୁ ଏକା କାହିଁକି ଛାଡ଼ି ଦେଇଥିଲ? ତୁମେ ଆମେରିକାରେ ମଜା କରୁଥିଲ ଏବଂ ମୋତେ ବେଲାର ଦେଖାଶୁଣାରେ ଝୁଣି ଦେଇଥିଲ।" କୌଶିକର ହୃଦୟ ଯେମିତି ଥରିଗଲା। "ମୁଁ ଆମେରିକାରେ ଥିଲି, କିନ୍ତୁ ପ୍ରତି ମାସରେ ତା ପାଇଁ ପଇସା ପଠାଉଥିଲି। ପ୍ରତି ଦୀପାବଳିରେ ଖର୍ଚ୍ଚ ପାଇଁ ଟଙ୍କା ଦେଉଥିଲି, କେବଳ ଏଥିପାଇଁ ଯେ ସେ ସମ୍ମାନରେ ଜୀବନ ବିତାଇ ପାରିବ। ଏବଂ ତୁମେ ପ୍ରତିଥର କହିଲ ଯେ ତୁମେ ଯାଇ ତାକୁ ପଇସା ଦେଇଛ। କଣ ତାହା ସତ ଥିଲା?" ସେ ମୁହଁ ଫେରାଇ ନେଲା। କହିଲା, "ମୋର ମନେ ନାହିଁ। କେଉଁ ବର୍ଷ, କେଉଁ ଟଙ୍କା। ତୁମେ ପ୍ରତି କଥାର ହିସାବ କାହିଁକି ମାଗୁଛ?" ସେ କହିଲା। କୌଶିକ ତାକୁ ଚୁପଚାପ ଦେଖିଲା ଏବଂ ପୁଣି ନରମ ସ୍ୱରରେ କହିଲା, "ଯଦି ତୁମେ ମୋତେ ଧୋକା ଦେଇଛ, ତେବେ ମୁଁ କ୍ଷମା କରିଦେବି, କିନ୍ତୁ ମୋତେ ମୋ ଭଉଣୀ ଦରକାର। ସେ କେଉଁଠି ଅଛି, ବସ୍ ଏତିକି କହିଦିଅ।" ନିତୁ ଚୁପ୍ ରହିଲା। ତାପରେ କହିଲା, "ମୁଁ ତାକୁ କିଛି ମାସ ପୂର୍ବରୁ ଦେଖିଥିଲି। ସେ ଅସୁସ୍ଥ ଲାଗୁଥିଲା।" "କେଉଁଠି?" କୌଶିକର ହୃଦୟ ଜୋରରେ ଧଡ଼ଧଡ଼ ହେବାକୁ ଲାଗିଲା। ନିତୁ ନଜର ଚୋରାଇ କହିଲା, "ବଜାରରେ ପୁରୁଣା ଲୁଗାପଟା ଦୋକାନ ପାଖରେ। ହୁଏତ କିଛି ନେବାକୁ ଆସିଥିଲା।" ଏବଂ ତୁମେ ମୋତେ କାହିଁକି କହିଲନି?" କୌଶିକ ପଚାରିଲା। "ମୁଁ ଭାବିଲି କହିକି କଣ ହେବ।" ସେ କହିଲା, "ତୁମେ ଦୂରରେ ଥିଲ ଏବଂ ସେ କିଛି କହିବା ଭଳି ବି ଲାଗୁନଥିଲା। ଅର୍ଥାତ୍ ତୁମେ ଚୁପ୍ ରହିଲ ଏବଂ ମୁଁ ଭାବୁଥିଲି ଯେ ମୋ ଭଉଣୀ ଶାନ୍ତିରେ ଜୀବନ ବିତାଉଛି। ତୁମେ କେବେ କହିଲନି ଯେ ତାର ସ୍ୱାମୀ ଚାଲିଗଲେ। ଏବେ ସେ ଏକା ହୋଇଯାଇଛି। କାହିଁକି?" କୌଶିକର ସ୍ୱର ଭାଙ୍ଗି ଯାଉଥିଲା। ଏବେ ନିତୁ ପୂରାପୂରି ସାମ୍ନାକୁ ଆସିଯାଇଥିଲା। କହିଲା, "ମୁଁ ସେଇଆ କଲି ଯାହା ମୋତେ ଠିକ୍ ଲାଗିଲା।" କୌଶିକ ମୁଣ୍ଡ ନୁଆଇଲା। "ତୁମେ ମୋର ବିଶ୍ୱାସକୁ ଭାଙ୍ଗିଲ ନିତୁ, ଏବଂ ହୁଏତ ମୋ ଭଉଣୀର ଜୀବନକୁ ମଧ୍ୟ।" ଘରର କଣରେ ରଖା ହୋଇଥିବା ପଙ୍ଖା ଘୁରୁଥିଲା। ପବନର ଶବ୍ଦ ରୁମ୍ରେ ବ୍ୟାପୁଥିଲା। କିନ୍ତୁ କୌଶିକର କାନରେ କେବଳ ଗୋଟିଏ ସ୍ୱର ଗୁଞ୍ଜରିତ ହେଉଥିଲା, "ଭାଇ ଯାଆନା।" ତାର ଭଉଣୀର ସେହି ଡାକରା, ଯାହା ବର୍ଷ ବର୍ଷ ତଳେ କବାଟ ଉପରେ କୁହାଯାଇଥିଲା, ଆଜି ହୃଦୟକୁ ଚିରି ପକାଉଥିଲା। ସେ ଉଠି ରୁମ୍ରୁ ବାହାରିଲା ଏବଂ କହିଲା, ଯଦି ତୁମେ ମୋତେ ନ କହିବ, ତେବେ ମୁଁ ନିଜେ ଖୋଜିବି। କିନ୍ତୁ ଏବେ ଏହି ଖୋଜାଖୋଜି ଅଟକିବ ନାହିଁ, ଯଦିଓ ମୋତେ ସହରର ପ୍ରତି କଣକୁ ଯିବାକୁ ପଡ଼େ। ଏବେ ସେହି ଲମ୍ବା କୌଶିକକୁ ପୂରାପୂରି ବିଶ୍ୱାସ ହୋଇସାରିଥିଲା ଯେ କିଛି ଲୁଚା ଯାଉଛି।
ଏବଂ ସେହି ସତ୍ୟ ଏବେ ଅଧିକ ସମୟ ଲୁଚି ରହିପାରିବ ନାହିଁ। ସକାଳର କିରଣ ଝରକାରୁ ଛଣା ହୋଇ କୌଶିକର ମୁହଁ ଉପରେ ପଡୁଥିଲା। ଠିକ୍ ସେତିକିବେଳେ ଗୋଟିଏ ସ୍ୱର ତାକୁ ଚମକାଇ ଦେଲା, ଫୋନ୍ର ଘଣ୍ଟି। ସେ ଖାଲି ଆଖିରେ ଫୋନ୍କୁ ଦେଖୁ ରହିଲା, ଯେମିତି କୌଣସି ପୁରୁଣା ସ୍ମୃତି ଫେରି ଆସିଛି। ତାର ମନରେ ଗୋଟିଏ ଦୃଶ୍ୟ ଉଭା ହେଲା। 2 ବର୍ଷ ତଳର କଥା ଥିଲା। ଆମେରିକାରେ ରାତି 9ଟା ସମୟ ଥିଲା। ଥକାପଣରେ ପୂର୍ଣ୍ଣ କୌଶିକ ଲାପଟପ୍ ବନ୍ଦ କରିବାକୁ ହିଁ ଯାଉଥିଲା ଯେ ନିତୁର ହ୍ୱାଟ୍ସଆପ୍ରୁ କଲ୍ ଆସିଗଲା। "କୌଶିକ, ଗୋଟିଏ ଭଲ ଖବର ଅଛି। ବେଲା ପାଇଁ ଗୋଟିଏ ଭଲ ସମ୍ପର୍କ ଆସିଛି। ପୁଅ ଭଲ କାମ କରେ, କିନ୍ତୁ ଟିକିଏ ଦୁର୍ବଳ ଅଛି।" କୌଶିକ ନିଦଭରା ସ୍ୱରରେ ପଚାରିଲା। ତାପରେ କୌଶିକ ନିଦଭରା ସ୍ୱରରେ ପଚାରିଲା, "ବେଲା ସହିତ କଥା ହେଲ ତୁମେ?" ନିତୁ ଶୀଘ୍ର କହିଲା, "ହଁ, ସେ ବି ହଁ କହିଛି। ଭଲ ସମ୍ପର୍କର ବାରମ୍ବାର ଆସେ ନାହିଁ। ମୁଁ କଥା ପକ୍କା କରିଦେଇଛି। ବାକି ତୁମେ ତ ଆସିପାରିବ ନାହିଁ।" କୌଶିକ ଚୁପ୍ ହୋଇଗଲା। ତାପରେ ଧୀରେ କହିଲା, "ଠିକ୍ ଅଛି, ତୁମେ ଭଲ ବୁଝିପାରୁଛ।" କଲ୍ ବନ୍ଦ ହେବା ପରେ ସେ ଅନେକ ମିନିଟ୍ ପର୍ଯ୍ୟନ୍ତ ଲାପଟପ୍ ସାମ୍ନାରେ ବସି ରହିଲା। ହୃଦୟରେ ଅଜବ ଅସ୍ଥିରତା ଥିଲା, କିନ୍ତୁ ନିଜକୁ ଆଶ୍ୱାସନା ଦେଉଥିଲା ଯେ ନିତୁ ବୁଦ୍ଧିମତୀ, ସେ ବେଲାର ଭଲ ହିଁ ଚାହିଁବ। କିଛି ଦିନ ପରେ ନିତୁ ବେଲାର ବାହାଘର ଫଟୋଗୁଡ଼ିକୁ ହ୍ୱାଟ୍ସଆପ୍ରେ ପଠାଇଲା। କୌଶିକ ଫଟୋଗୁଡ଼ିକୁ ଖୋଲିଲା ଏବଂ ଯେମିତି ହୃଦୟରୁ କିଛି ଭାଙ୍ଗିଗଲା। ବେଲା ସେହି ପାରମ୍ପରିକ ପୋଷାକରେ ଥିଲା, କିନ୍ତୁ ତାର ଆଖିରେ ସେହି ଚମକ ନଥିଲା ଯାହା କନ୍ୟାମାନଙ୍କ ଆଖିରେ ଥାଏ। ଓଠରେ ହସ ଯେମିତି ଜବରଦସ୍ତି କରାଯାଇଛି ଏବଂ ମୁହଁରେ ଦୁଃଖର ହାଲକା ଛାଇ, ଯେମିତି ସେ ଭିତରୁ କାନ୍ଦୁଛି। କୌଶିକ ଫଟୋଗୁଡ଼ିକୁ ବାରମ୍ବାର ଦେଖିଲା, ଜୁମ୍ କରି ତାର ଆଖି, କପାଳ, ହାତ। ପ୍ରତିଥର ହୃଦୟରେ ଏହି ପ୍ରଶ୍ନ ଉଠିଲା, କଣ ଏହା ସେହି ବେଲା ଯିଏ ପିଲାଦିନେ ହସି ଖେଳୁଥିଲା, ଯିଏ କଥା କଥାରେ ହସର ଝରଣା ଛାଡ଼ି ଦେଉଥିଲା, ସେହି ଯିଏ ଶେଷ ଥର କବାଟ ଉପରେ କାନ୍ଦି କାନ୍ଦି କହିଥିଲା, "ଭାଇ ଯାଆନା"? ସେହି ସମୟରେ କୌଶିକ ନିଜକୁ ବୁଝାଇଲା, ହୁଏତ କ୍ୟାମେରାର ଆଙ୍ଗେଲ ଠିକ୍ ନଥିଲା କିମ୍ବା ହୁଏତ ସେ ଥକି ଯାଇଥିଲା। କିନ୍ତୁ ଏବେ ଯେତେବେଳେ ସତ୍ୟର ପରଦା ଗୋଟିଏ ପରେ ଗୋଟିଏ ହଟିଯାଉଥିଲା, ସେହି ଫଟୋଗୁଡ଼ିକ ଏବେ ଖଣ୍ଡା ପାଲଟି ହୃଦୟରେ ପଶିଯାଉଥିଲା। କୌଶିକ ଆଲମାରି ଖୋଲିଲା ଏବଂ ସେହି ଫାଇଲ୍ ବାହାର କଲା ଯେଉଁଥିରେ ସେ ବେଲାର ବାହାଘର ଫଟୋ ସାଇତି ରଖିଥିଲା। ଫଟୋ ଖୋଲିବା ମାତ୍ରେ ସେହି ଦୃଶ୍ୟ ପୁଣି ସାମ୍ନାକୁ ଆସିଗଲା। ବେଲାର ନଇଥିବା ମୁହଁ, ଲିଭି ଯାଇଥିବା ଆଖି ଏବଂ ଏକ ଅଜବ ଡର। ଏଥର କୌଶିକ ଫଟୋକୁ ଭଲ ଭାବରେ ଦେଖିଲା। ପଛରେ କିଛି ଅନ୍ୟ ମହିଳା ବି ଥିଲେ, ନିତୁର ସମ୍ପର୍କୀୟ, କିଛି ଅଜଣା ଚେହେରା। କିନ୍ତୁ ବେଲା ଚାରିପାଖରେ କୌଣସି ଜଣାଶୁଣା ଚେହେରା ନଥିଲା। କୌଣସି ମା ଭଳି ଛାଇ, କୌଣସି ବାପା ଭଳି ସାହାରା ନଥିଲା। ବସ୍ ଏକାକିତ୍ୱ ଥିଲା ଏବଂ ନୀରବତା। କୌଶିକ ଫଟୋକୁ ଆଙ୍ଗୁଳିରେ ଆଉଁସିଲା ଏବଂ ମନେ ମନେ ନିଜକୁ ପ୍ରଶ୍ନ କଲା, ମୁଁ କାହିଁକି ଆସିଲି ନାହିଁ? କାହିଁକି ରହିପାରିଲି ନାହିଁ? ସେ ଜାଣିଥିଲା, ସେହି ସମୟରେ ଆମେରିକାରୁ ଫେରିବା ସମ୍ଭବ ନଥିଲା। ବସଙ୍କ ଚାପ, ମାର ମଜବୁରି ଏବଂ ସମୟର ଅଭାବ ସବୁକିଛି ଥିଲା। କିନ୍ତୁ ଏବେ ସେହି ସବୁ ବାହାନା ମିଛ ଲାଗୁଥିଲା। ମୁଁ ମୋ ଭଉଣୀକୁ ଏକା ଛାଡ଼ିଦେଲି ଏବଂ ହୁଏତ ମୋର ଅନୁପସ୍ଥିତି ହିଁ ତାର ଜୀବନରେ ଅନ୍ଧକାର ଆଣିଦେଲା। ହଠାତ୍ କୌଶିକର ମନରେ ଆଉ ଗୋଟିଏ କଥା ଆସିଲା। ବାହାଘର ପରେ ସେ ବେଲା ସହିତ ଥରେ ବି ସିଧା କଥା ହୋଇନଥିଲା। ପ୍ରତିଥର ଯେତେବେଳେ ଫୋନ୍ କଲା, ନିତୁ ହିଁ ଉତ୍ତର ଦେଉଥିଲା, ବେଲା ବ୍ୟସ୍ତ ଅଛି, ରୋଷେଇ ଘରେ ଅଛି, ପରେ କଥା କରାଇଦେବି କିମ୍ବା ସେ ଥକି ଯାଇଛି, ଶୋଇଛି। ଥରେ ବି ନିତୁ ଫୋନ୍ ବେଲାକୁ ଧରାଇ ନଥିଲା। କୌଶିକ ମୁଣ୍ଡ ଧରି ବସିଗଲା। ମୁଁ ଏତେ ଅନ୍ଧ କେମିତି ହୋଇଗଲି? ଏତେ ସ୍ପଷ୍ଟ ସଂକେତ ଥିଲା ଏବଂ ମୁଁ ପ୍ରତିଥର ବିଶ୍ୱାସ କରିନେଲି। ସେହି କ୍ଷଣରେ କୌଶିକର ହୃଦୟ ସାକ୍ଷୀ ଦେଇ ସାରିଥିଲା। ବେଲାର ବାହାଘର ନିତୁ ଜବରଦସ୍ତି କରାଇଥିଲା ଏବଂ ହୁଏତ ବେଲାର ଇଚ୍ଛା ବି ପଚରା ଯାଇନଥିଲା। ଏହି ସମ୍ପର୍କରେ ଭଲ ନଥିଲା, ବରଂ ନିତୁ ପାଇଁ ଏକ ସହଜ ରାସ୍ତା ଥିଲା ନିଜ ଦାୟିତ୍ୱରୁ ପିଛା ଛଡ଼ାଇବାର। ଏବେ କୌଶିକର ସନ୍ଦେହ ବିଶ୍ୱାସରେ ବଦଳି ଯାଇଥିଲା। ସେ ନିଜେ ନିଜେ ବଡ଼ ବଡ଼ ହେଲା। ବେଲା ମୋର ଅନୁପସ୍ଥିତିରେ ମୋତେ ସାହାଯ୍ୟ ମାଗିବାକୁ ଚାହିଁଥିଲା, କିନ୍ତୁ ତାର ସ୍ୱର ମୋ ପାଖରେ ପହଞ୍ଚି ପାରିଲାନି ଏବଂ ନିତୁ ସେହି ସ୍ୱରକୁ ଦବାଇଦେଲା। କୌଶିକ ଫଟୋଗୁଡ଼ିକୁ ବନ୍ଦ କଲା, ଫାଇଲ୍ ପୁଣି ରଖିଦେଲା। କିନ୍ତୁ ଏଥର ହୃଦୟରେ ଗୋଟିଏ ପ୍ରତିଜ୍ଞା ନେଇ, ଏବେ ମୁଁ ଚୁପ୍ ରହିବି ନାହିଁ। ମୁଁ ବେଲାକୁ ଖୋଜି ବାହାର କରିବି ଏବଂ ତା ପାଇଁ ସେ ସବୁକିଛି ଫେରାଇ ଆଣିବି ଯାହା ତାଠାରୁ ଛଡ଼ାଇ ନିଆଯାଇଛି। ସେହି ରାତିରେ କୌଶିକ ପ୍ରଥମ ଥର ପାଇଁ ହୃଦୟରୁ ପ୍ରାର୍ଥନା କଲା, ହେ ଭଗବାନ, ମୋତେ ମୋ ଭଉଣୀକୁ ଫେରାଇ ଦିଅ ଏବଂ ମୋତେ ସେହି ସାହସ ଦିଅ ଯେ ମୁଁ ତା ପାଇଁ ଲଢ଼ିପାରିବି, ତାର ହକ୍, ତାର ଇଜ୍ଜତ, ତାର ଜୀବନ ଫେରାଇ ଆଣିପାରିବି। ଦୀପାବଳିର ପବିତ୍ର ମାସ ଚାଲିଥିଲା। ପ୍ରତି ରାତିରେ ମନ୍ଦିରରେ ଆଲୋକ ହେଉଥିଲା, ଭଜନର ସ୍ୱର ଗୁଞ୍ଜରିତ ହେଉଥିଲା। କୌଶିକ ବି ସେମାନଙ୍କ ମଧ୍ୟରେ ସାମିଲ ଥିଲା, ଯିଏ ପ୍ରତି ରାତିରେ ମନ୍ଦିର ପାଖରେ ମନ ଲଗାଇ ଭଜନ ଶୁଣେ, ସାଷ୍ଟାଙ୍ଗ ପ୍ରଣିପାତରେ ଆଖିକୁ ଓଦା କରେ ଏବଂ ହୃଦୟର ବୋଝ ଭଗବାନଙ୍କ ସାମ୍ନାରେ ରଖେ। ସେହି ରାତିରେ ବି ସେ ନିଜ ମହଲ୍ଲାର ମନ୍ଦିରକୁ ଭଜନ ପାଇଁ ଗଲା। ତାର ହୃଦୟ ଭରି ରହିଥିଲା।
ମସ୍ତିଷ୍କରେ ପ୍ରଶ୍ନର ଝଡ଼ ଥିଲା ଏବଂ ଓଠରେ କେବଳ ଗୋଟିଏ ପ୍ରାର୍ଥନା, ହେ ଭଗବାନ, ମୋ ଭଉଣୀକୁ ମୋ ସହିତ ମିଳାଇ ଦିଅ। ଭଜନ ପରେ ଯେତେବେଳେ ସେ ବାହାରିଲା, ପରିବେଶରେ ଥଣ୍ଡା ଏବଂ ହାଲକା ହାଲକା ବାସ୍ନା ଥିଲା, ଯେମିତି ଆକାଶରୁ ଶାନ୍ତି ଓହ୍ଲାଇ ଆସୁଛି। କିନ୍ତୁ କୌଶିକର ହୃଦୟ ଅସ୍ଥିର ଥିଲା। ସେ ଧୀରେ ଧୀରେ ଚାଲି ଚାଲି ମନ୍ଦିର ସାମ୍ନାରେ ଥିବା ବଜାର ଆଡ଼କୁ ଆସିଲା, ଯେଉଁଠାରେ ପ୍ରତିଦିନ ଅନେକ ସଂସ୍ଥାରେ ଖାଦ୍ୟ ବଣ୍ଟନ କରୁଥିଲେ। ଆଜି ସେଠାରେ ବହୁତ ଭିଡ଼ ଥିଲା। ଏକ ଧଳା ଗାଡ଼ିର ପଛ କବାଟ ଖୋଲାଥିଲା ଏବଂ ଭିତରୁ ଜଣେ ବୟସ୍କ ବ୍ୟକ୍ତି ପ୍ଲାଷ୍ଟିକ୍ ଥଳିରେ ଖାଦ୍ୟ ବାହାର କରି ଲୋକମାନଙ୍କ ମଧ୍ୟରେ ବାଣ୍ଟୁଥିଲେ। ଲୋକମାନେ ଲାଇନ୍ କରିବା ପରିବର୍ତ୍ତେ ପରସ୍ପରକୁ ଧକ୍କା ଦେଉଥିଲେ। ମହିଳାମାନେ ନିଜ ପିଲାମାନଙ୍କୁ ଆଗକୁ କରୁଥିଲେ। କିଛି ଲୋକ ଚିତ୍କାର କରୁଥିଲେ, ମୋର ତିନୋଟି ପିଲା ଅଛନ୍ତି, ଦୁଇଟି ଦିଅ। କାଲି ମିଳି ନଥିଲା, ଆଜି ତ ଦୁଇଟି ଦିଅ। ଏହି କୋଳାହଳରେ ହଠାତ୍ ଗୋଟିଏ ଧକ୍କା ଲାଗିଲା ଏବଂ ଗୋଟିଏ ଛୋଟ ପିଲା ତଳେ ପଡ଼ିଗଲା। ତାର ମୁଣ୍ଡ ଫୁଟପାଥରେ ବାଜିଲା। ଏକ ତୀକ୍ଷ୍ଣ ଚିତ୍କାର ଉଠିଲା ଏବଂ ଲୋକମାନେ କିଛି କ୍ଷଣ ପାଇଁ ପଛକୁ ହଟିଗଲେ। ଆରେ, ପିଲାଟିଏ ଆହତ ହୋଇଗଲା! କୌଶିକ ଚମକି ଯାଇ ଆଗକୁ ବଢ଼ିଲା। ପିଲାଟିର ମୁଣ୍ଡରୁ ରକ୍ତ ବାହାରୁଥିଲା ଏବଂ ସେ ଜୋରରେ କାନ୍ଦୁଥିଲା। ମା, ମା! ଏକ ଦୁର୍ବଳ, ଧୂଳି ଲାଗିଥିବା ଓଢ଼ଣା ପିନ୍ଧିଥିବା ମହିଳା ଝୁମ୍ପୁଡ଼ି ଆଡ଼ୁ ଦୌଡ଼ି ଆସିଲା। ସେ ପିଲାକୁ କୋଳରେ ଉଠାଇଲା। ନିଜ ଦୁପଟ୍ଟାରେ ତାର ରକ୍ତ ସଫା କଲା ଏବଂ ସ୍ନେହରେ କହିଲା, ପୁଅ, କାନ୍ଦ ନାହିଁ। ବସ୍ ଟିକିଏ ଲାଗିଛି। କୌଶିକ ସେହି ମହିଳାଙ୍କ ମୁହଁକୁ ଦେଖିଲା ଏବଂ ତାର ପାଦ ତଳୁ ମାଟି ଖସିଗଲା। ସେହି ମୁହଁ, ସେହି ଆଖି, ସେହି ସ୍ୱର, ସେ ବେଲା ଥିଲା। ସମୟ ଯେମିତି ଥମିଗଲା। କୌଶିକର ହୃଦୟରେ ଧଡ଼ଧଡ଼ ହେବାକୁ ଲାଗିଲା। ତାକୁ ନିଜ ଆଖିକୁ ବିଶ୍ୱାସ ହେଲାନି। ସେଇରେ ଆଗକୁ ବଢ଼ିଲା। ବେଲା, ବେଲା, ମୁଁ କୌଶିକ, ତୋର ଭାଇ। ବେଲା ଚମକି ଯାଇ ଆଖି ଉଠାଇଲା। ଆଖିରେ ଆଶ୍ଚର୍ଯ୍ୟ, ଡର ଏବଂ କିଛି ଚିହ୍ନିବାର ସଂକେତ ଥିଲା। ସେ ତୁରନ୍ତ ପିଲାକୁ ସମ୍ଭାଳି ନେଇ ବୁଲି ପଡ଼ିଲା ଏବଂ ଝୁମ୍ପୁଡ଼ି ଆଡ଼କୁ ଦୌଡ଼ିବାକୁ ଲାଗିଲା। ବେଲା, ରହ, ମୁଁ ଭାଇ। ମାତ୍ର ବେଲା ଯେମିତି ଅନ୍ଧାରରେ ହଜିଗଲା। ସେ ଏକ ମୁହୂର୍ତ୍ତ ପାଇଁ ବି ରହିଲାନି, ବୁଲି ଚାହିଁଲାନି ମଧ୍ୟ। କୌଶିକ ତାର ପଛରେ ଦୌଡ଼ିଲା, କିନ୍ତୁ ଭିଡ଼ ଏବଂ ଅନ୍ଧାର ଗଳିଗୁଡ଼ିକ ଯେମିତି ବେଲାର ନୀରବ ଚିତ୍କାରରେ ତାକୁ ଅଟକାଇ ଦେଲା। ସେ ଗୋଟିଏ ଝୁମ୍ପୁଡ଼ି ପାଖରେ ଆସି ରହିଗଲା। ସାମ୍ନାରେ କିଛି ଅସ୍ଥାୟୀ ଝୁମ୍ପୁଡ଼ି ଥିଲା, ବାଉଁଶ ଏବଂ ପ୍ଲାଷ୍ଟିକ୍ ଚାଦରରେ ତିଆରି ହୋଇଥିବା। ସେଠାରେ କେବଳ ଜଳୁଥିବା ଦୀପ ଏବଂ କିଛି ଭୋକିଲା ଚେହେରା। ବେଲା କେଉଁଠି ନଜର ଆସିଲାନି। କୌଶିକର ନିଶ୍ୱାସ ନିୟନ୍ତ୍ରଣ ବାହାରେ ହୋଇଯାଇଥିଲା। ସେ ତଳେ ବସିଗଲା ଏବଂ ହାତରେ ମୁହଁ ଲୁଚାଇ କାନ୍ଦିବାକୁ ଲାଗିଲା। ହେ ଭଗବାନ, ମୋ ଭଉଣୀ ଏହି ଅବସ୍ଥାରେ ଝୁମ୍ପୁଡ଼ିରେ ରାତି ପାଇଁ ଧକ୍କା ଖାଉଛି ଏବଂ ମୁଁ 4 ବର୍ଷ ହେଲା ଭାବୁଥିଲି ଯେ ସେ ଖୁସିରେ ଅଛି। ସେ ଧୀରେ ଧୀରେ ଉଠିଲା, ଲୁଗା ଝାଡ଼ିଲା ଏବଂ ଫେରିବା ପାଇଁ ପାଦ ବଢ଼ାଇଲା। ପ୍ରତି ପାଦ ସହିତ ହୃଦୟର ଧଡ଼ଧଡ଼ ବଢ଼ିଯାଉଥିଲା। କଣ ଲାଭ ହେଲା? ତୁମେ ମୋର ଅନୁପସ୍ଥିତିର ଏପରି ଫାଇଦା ଉଠାଇଲା ଯେ ମୋ ଭଉଣୀକୁ ଜମିନରୁ ବି ତଳକୁ ଖସାଇଦେଲ। କୌଶିକ ଭିତରେ ନିଆଁ ଜଳି ଉଠିଥିଲା। ଏବେ ସେ ପ୍ରଶ୍ନ କରିବ ନାହିଁ। ଏବେ ସେ ସତ ବାହାର କରି ହିଁ ରହିବ, ଯେକୌଣସି ମୂଲ୍ୟରେ। ଘରେ ପହଞ୍ଚିବା ମାତ୍ରେ ସେ କବାଟ ଖୋଲିଲା ଏବଂ ଭିତରକୁ ଗଲା। ନିତୁ ସୋଫାରେ ବସି ମୋବାଇଲରେ ବ୍ୟସ୍ତ ଥିଲା। କୌଶିକ ତା ଉପରେ ଏକ ନଜର ପକାଇଲା ଏବଂ କ୍ରୋଧଭରା ସ୍ୱରରେ କହିଲା, ତୋର ପ୍ରତି ନୀରବତାର ଜବାବ ଆଜି ମୋତେ ମିଳିଗଲାଣି। ମୁଁ ବେଲାକୁ ଭେଟି ସାରିଛି ଏବଂ ଏବେ ସତ ଜାଣିକରି ହିଁ ରହିବି। ନିତୁର ଚେହେରା ହଳଦିଆ ପଡ଼ିଗଲା। କୌଶିକର ଆଖିରେ ଏବେ ଲୁହ ନଥିଲା। ଏବେ କେବଳ ଦୃଢ଼ ସଂକଳ୍ପ ଥିଲା। ରାତି ଗଭୀର ହେଉଥିଲା। ମାତ୍ର କୌଶିକର ହୃଦୟର ଅନ୍ଧକାର ଏବେ ଆଲୋକର ଦାବି କରୁଥିଲା। ତାର ଆଖିରେ ସେହି ଦୃଶ୍ୟ ଲାଖି ରହିଥିଲା। ବେଲାର ଅସହାୟ, ମାଟିରେ ଲାଗିଥିବା ମୁହଁ, ଡରି ଯାଇଥିବା ଆଖି ଏବଂ ସେହି ପିଲା ଯାହାର ମୁଣ୍ଡରୁ ରକ୍ତ ବାହାରୁଥିଲା। ସେ ସାରା ରାତି କଡ଼ ଲେଉଟାଉଥିଲା। ନା ନିଦ ଆସିଲା, ନା ହୃଦୟକୁ ଶାନ୍ତି ମିଳିଲା। ଶେଷରେ ଯେତେବେଳେ ସକାଳ ହେଲା, ସେ ବିଛଣାରୁ ଉଠିଲା, ସ୍ନାନ କଲା ଏବଂ ପୂଜାପାଠ କରି ଆଖିରେ ଓଦାପଣ ନେଇ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ହେ ଈଶ୍ୱର, ଯଦି ମୋଠାରୁ ଭୁଲ ହୋଇଛି, ତେବେ ମୋତେ କ୍ଷମା କର। କିନ୍ତୁ ଏବେ ମୁଁ ମୋ ଭଉଣୀ ପାଇଁ ଲଢ଼ିବି। ମୁଁ ତାକୁ ସେହି ଅପରିଷ୍କାରରୁ ବାହାର କରିବି, ଯେଉଁଠି ମୋର ନୀରବତା ଏବଂ ନିତୁର ସ୍ୱାର୍ଥପର ଚିନ୍ତାଧାରା ତାକୁ ଠେଲି ଦେଇଛି। ନିତୁ ସୋଫାରେ ବସିଥିଲା। ଆଖିରେ ନିଦ ପରିବର୍ତ୍ତେ ଡର ଥିଲା ଏବଂ ଓଠ ଥରୁଥିଲା। ସେ କୌଶିକର ଚୁପ୍ ଦୃଷ୍ଟିକୁ ସହ୍ୟ କରିପାରୁନଥିଲା, ଯେମିତି ସେହି ଦୃଷ୍ଟି ତାର ହୃଦୟକୁ ଚିରି ସତ ବାହାର କରି ନେବାକୁ ଚାହୁଁଥିଲା। କୌଶିକ ଗଭୀର ସ୍ୱରରେ କହିଲା, ବସ୍, ଏବେ ଆଉ ମିଛ ନୁହେଁ। ମୋତେ ସତ ଶୁଣିବାକୁ ଅଛି, ଏବେ ଏବଂ ପୂରା। ନିତୁ କିଛି କ୍ଷଣ ଚୁପ୍ ରହି କୌଶିକକୁ ଦେଖିଲା, ଯେମିତି ତା ଭିତରର କାନ୍ଥ ଭୁଶୁଡ଼ି ପଡ଼ିବାକୁ ଉପକ୍ରମ। ତାପରେ ସେ ନଜର ନୁଆଇଁ କହିବା ଆରମ୍ଭ କଲା, ଯେତେବେଳେ ତୁମେ ଆମେରିକା ଚାଲିଗଲ, ବେଲା ବହୁତ ଏକା ହୋଇଗଲା। ମୁଁ ଚେଷ୍ଟା କଲି, ତାକୁ ସାଥିରେ ରଖିଲି, ତାର ଧ୍ୟାନ ମଧ୍ୟ ରଖିଲି।
କିନ୍ତୁ ପରେ ପରିସ୍ଥିତି ବଦଳିବାକୁ ଲାଗିଲା। ସମ୍ପର୍କୀୟମାନେ ଆସିବାକୁ ଲାଗିଲେ। ମୁଁ ଅନେକ ଥର ଅନୁଭବ କଲି, ଯେଉଁ ଲୋକମାନେ କଥାବାର୍ତ୍ତା କରୁଛନ୍ତି ଯେ କୁଆଁରୀ ଝିଅ ଭାଇ ଘରେ ରହୁଛି କୌଣସି ପୁରୁଷର ଛାଇ ବିନା, ତେବେ ତୁମକୁ ଲୋକମାନଙ୍କ କଥାର ଚିନ୍ତା ଥିଲା, ମୋ ଭଉଣୀର ଇଜ୍ଜତର ନୁହେଁ। କୌଶିକ ମଝିରେ ଟୋକିଲା। ନିତୁ ଆଖି ନ ଉଠାଇ କହିବା ଜାରି ରଖିଲା, ତାପରେ ଗୋଟିଏ ସମ୍ପର୍କ ଆସିଲା। ପୁଅ ମଜୁରୀ କାମ କରୁଥିଲା, କିନ୍ତୁ କାମ କରୁଥିଲା। ରିକ୍ସା ଚଲାଉଥିଲା। ତାର ବାପା ମା ମରି ସାରିଥିଲେ। ମୁଁ ଭାବିଲି, ଚାଲ, କାହା ଘରର ହୋଇଯିବ, ନିଜ ଜୀବନ ବଞ୍ଚିବ। ତୁମକୁ ମୋତେ ପଚାରିବାର ସମୟ ନଥିଲା। ସମୟ ନଥିଲା। ତୁମକୁ ଲାଗିଲା ଯେ ମୁଁ ମନା କରିଦେବି। କୌଶିକର ସ୍ୱର ଯନ୍ତ୍ରଣାରେ ଭରିଥିଲା। ନିତୁ ଆଖି ବନ୍ଦ କରିଦେଲା, ଯେମିତି ନିଜକୁ ଗଭୀର ପାଣିରେ ବୁଡ଼ାଇ ଦେଉଛି। ବେଲା କାନ୍ଦି କାନ୍ଦି କହିଥିଲା ଯେ ସେ ସେହି ପୁଅକୁ ବାହା ହେବାକୁ ଚାହୁଁନି। ସେ ଅନୁରୋଧ କଲା, କିନ୍ତୁ ମୁଁ କହିଲି ଯେ ତୁମ ପାଇଁ ଏହା ହିଁ ଭଲ। ତୁମର ଭାଇ ବାହାରେ ଅଛନ୍ତି, ସେ କିଛି କରିପାରିବେ ନାହିଁ ଏବଂ ମୁଁ ଜବରଦସ୍ତି ତାର ବାହାଘର କରାଇଦେଲି। କୌଶିକ ଭିତରେ ଯେମିତି ବିସ୍ଫୋରଣ ହୋଇଗଲା। ତୁମେ ଜବରଦସ୍ତି? ସେ ମୁଣ୍ଡ ଧରି ବସିଗଲା। ନିତୁର ସ୍ୱର ଥରୁଥିଲା। କିଛି ମାସ ପରେ ତାର ସ୍ୱାମୀ ମରିଗଲା। ତାକୁ ଫିଟ୍ସ ବା ମୂର୍ଚ୍ଛା ରୋଗ ହୋଇଥିଲା। ବେଲା ପୁଣି ଏକା ହୋଇଗଲା। ମୁଁ ତାଙ୍କୁ କହିଲି ଯେ ଏବେ ନିଜ ବାପାମାଙ୍କ ଘରକୁ ଫେରିଯାଅ। ମୁଁ ତୁମକୁ ରଖିପାରିବି ନାହିଁ। ଏଠାରେ ମୋର ପିଲା ଅଛନ୍ତି, ଅତିଥି ଆସନ୍ତି। ଜଣେ ବିଧବା, ତା ବି ପୁଣି ଦୁଃଖୀ, ମୋ ପାଇଁ ସମସ୍ୟା ସୃଷ୍ଟି କରିବ। ତେବେ ତୁମେ ତାକୁ ଘରୁ ବାହାର କରିଦେଲ? କୌଶିକ ଚିତ୍କାର କରି କହିଲା, ମୁଁ ତାକୁ ତୁମ ପାଖରେ ଛାଡ଼ି ଯାଇଥିଲି ଏବଂ ତୁମେ ତାକୁ ଠୋକର ମାରିଦେଲ। ନିତୁ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ମୋତେ ବୁଝା ପଡ଼ିଲାନି କଣ କରନ୍ତି। ମୁଁ ଯାହା କଲି ନିଜ ସୁବିଧା ପାଇଁ କଲି। କୌଶିକର ମୁହଁ ରାଗ ଏବଂ ଅପମାନରେ ତତେଇ ଉଠୁଥିଲା। ତୁମେ ତାକୁ ଜଣେ ଅକ୍ଷମ ଗରିବ ପୁଅ ସହିତ ବାନ୍ଧିଦେଲେ। ପୁଣି ଯେତେବେଳେ ସେ ମରିଗଲା ତ ତୁମେ ତାକୁ ବାହାର କରିଦେଲେ ଏବଂ ମୋତେ କହିଲ ଯେ ସେ କୋଲକାତା ଚାଲିଗଲା। ତୁମେ ମୋର ବିଶ୍ୱାସକୁ, ମୋର ସମ୍ପର୍କକୁ ଚୂର୍ଣ୍ଣ କରିଦେଲା। କୌଶିକ କାନ୍ଥରେ ମୁଥ ମାରିଲା। ସେହି ଝିଅଟି ତ କିଛି ମାଗିନଥିଲା, କେବଳ ଭଲ ପାଇବା ଏବଂ ତୁମେ ତାକୁ କନ୍ଦାଇବାକୁ ବାଧ୍ୟ କରିଦେଲା। ନିତୁ ଚୁପ୍ ଥିଲା। ବସ୍ କାନ୍ଦୁ ରହିଲା ଏବଂ କୌଶିକ ଭିତରୁ ଭାଙ୍ଗି ଯାଉଥିଲା। କିଛି ସମୟ ନୀରବତା ଛାଇ ରହିଲା। ତାପରେ କୌଶିକ ଧୀରେ କରି କହିଲା, ମୁଁ ତାକୁ ଦାନର ଲାଇନରେ ଠିଆ ହୋଇଥିବାର ଦେଖିଲି। ଗୋଟିଏ ପିଲା ସହିତ, ମାଟିରେ ଲାଗିଥିବା ଚେହେରା, ଆଖିରେ ଡର। ଏହା ସେହି ବେଲା ନଥିଲା ଯିଏ ତୁମ ସହିତ ରହୁଥିଲା। ଏହା ସେହି ବେଲା ଥିଲା ଯାହାକୁ ତୁମେ ବେଘର, ଅସହାୟ ଏବଂ ଅପମାନିତ କରିଦେଇଥିଲା। ନିତୁ ନିଜ ଆଖି ପୋଛିଲା ଏବଂ ଧୀରେ କହିଲା, କୌଶିକ, ମୁଁ ଲଜ୍ଜିତ। କିନ୍ତୁ ଲଜ୍ଜାରେ ନା ତାର ପେଟ ପୂରିବ, ନାହିଁ ତାର ପିଲା ସ୍କୁଲ ଯାଇପାରିବ। ଲଜ୍ଜାରେ ନା ତ ଭୋକ ମରିବ, ନାହିଁ ତାର ପିଲାର ଭବିଷ୍ୟତ ସୁଧୁରିବ ଏବଂ ନାହିଁ ତାର ଆଖିରୁ ସେହି ଡର ହଟିବ। ତୁମେ ଯାହା କଲ ତାର ହିସାବ ତୁମକୁ ଦେବାକୁ ପଡ଼ିବ, ଏହି ଦୁନିଆରେ ବି ଏବଂ ପରଲୋକରେ ବି। କୌଶିକ ଉଠି ନିଜ ରୁମ୍ ଆଡ଼କୁ ବଢ଼ିଗଲା। ତାର ହୃଦୟ, ମସ୍ତିଷ୍କ ଏବଂ ଆଖି ସବୁ ବୋଝରେ ନଇଁ ଯାଇଥିଲା। ଏବେ ତାକୁ ବିଶ୍ୱାସ ହୋଇସାରିଥିଲା ଯେ ତାର ଭଉଣୀ କେବଳ ବିଧବା କିମ୍ବା ଗରିବ ହୋଇନଥିଲା, ବରଂ ନିଜ ଭାଉଜ ହାତରେ ପୀଡ଼ିତ ହୋଇଥିଲା। ଏବେ ତାକୁ ବେଲା ପାଇଁ ନ୍ୟାୟ ନେବାକୁ ଥିଲା, ଯଦିଓ ଏହା ବଦଳରେ ସମ୍ପର୍କ ଭାଙ୍ଗିଯାଉ। ଝୁମ୍ପୁଡ଼ି ଅଞ୍ଚଳ ସହରରୁ ଟିକିଏ ଦୂରରେ ଥିଲା। ସରୁ ଗଳି, ମଇଳା ନାଳ, ପ୍ଲାଷ୍ଟିକ ଚାଦରରେ ତିଆରି ଛାତ ଏବଂ ବାଉଁଶରେ ତିଆରି କାନ୍ଥ। କୌଶିକର ପାଦ କେବେ ସେହି ଜମିନରେ ପଡ଼ିନଥିଲା। ସେ ସବୁବେଳେ ସଫାସୁତୁରା ରାସ୍ତା, ଆଲୋକ ଥିବା ଗଳି ଏବଂ ବାସ୍ନାମୟ ରୁମ୍ରେ ରହିଥିଲା। କିନ୍ତୁ ଆଜି ସେ ପ୍ରତି ଦୁର୍ଗନ୍ଧ, ମଇଳା ଏବଂ ସରୁ ରାସ୍ତାକୁ ପାର କରୁ କରୁ ସେହି ସତ୍ୟ ପାଖକୁ ଯାଉଥିଲା, ଯାହାକୁ ସେ ବର୍ଷ ବର୍ଷ ଧରି ଅଣଦେଖା କରିଥିଲା। ତାର ହାତରେ ଏକ ଛୋଟ ଥଳି ଥିଲା, ଯେଉଁଥିରେ ପିଲା ପାଇଁ ବିସ୍କୁଟ, ଜୁସ୍ ଡବା ଏବଂ ଏକ ଧଳା ଚାଦର ରଖା ହୋଇଥିଲା। ସେ ହୃଦୟରେ ଅନେକ ପ୍ରାର୍ଥନା ଏବଂ ଆଖିରେ ଓଦାପଣ ନେଇ ଝୁମ୍ପୁଡ଼ିରେ ପ୍ରବେଶ କଲା। ବେଲା! କୌଶିକ ଝୁମ୍ପୁଡ଼ି କବାଟ ପାଖରେ ଠିଆ ହୋଇ ଡାକିଲା। ବେଲା, ମୁଁ କୌଶିକ, ତୋର ଭାଇ। ଭିତରୁ କୌଣସି ଉତ୍ତର ଆସିଲା ନାହିଁ। କେବଳ ହାଲକା କାଶର ଶବ୍ଦ ଶୁଣାଗଲା। କୌଶିକ ଚାଦର ହଟାଇ ଭିତରକୁ ଚାହିଁଲା। ଛୋଟ ରୁମ୍ ଥିଲା। ତଳେ ବୋରା ପଡ଼ିଥିଲା। ଗୋଟିଏ କଣରେ ମାଟି ଚୁଲି ପଡ଼ିଥିଲା, ଯେଉଁଥିରେ ପାଉଁଶ ଜମିଥିଲା। ଅନ୍ୟ କଣରେ ଦୁଇଟି ମାଟି ପିଆଲା ଏବଂ ଗୋଟିଏ ଚିରା କମ୍ବଳ ଥିଲା। ଏକ ଝାପସା ଚେହେରା କାନ୍ଥକୁ ଆଉଜି ଆଖି ବନ୍ଦ କରି ବସିଥିଲା। ତାର ଚେହେରା ଅତ୍ୟନ୍ତ ଦୁର୍ବଳ, ହଳଦିଆ ଏବଂ ଥକିଲା ଥିଲା। ବାଳ ଜଡ଼େଇ ହୋଇଥିଲା, ଚେହେରା ରୋଗରେ ଜଳିଯାଇଥିଲା। ତା ପାଖରେ ଏକ ଛୋଟ ପିଲା ବସିଥିଲା, ଯାହାର ପେଟ ଫୁଲି ଯାଇଥିଲା ଏବଂ ଆଖି ଭିତରକୁ ପଶି ଯାଇଥିଲା। କୌଶିକର ହୃଦୟ ଦ୍ରବୀଭୂତ ହୋଇଗଲା। ବେଲା! ବେଲା ଧୀରେ କରି ଆଖି ଖୋଲିଲା ଏବଂ କିଛି କ୍ଷଣ କୌଶିକକୁ ଦେଖୁ ରହିଲା, ଯେମିତି ତାକୁ ବିଶ୍ୱାସ ହେଉନଥିଲା। ପୁଣି ହଠାତ୍ ତାର ଓଠରୁ ବାହାରିଲା, ଭାଇ। ଏବଂ ପର ମୁହୂର୍ତ୍ତରେ ସେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। କୌଶିକ ଦୌଡ଼ିଯାଇ ତା ପାଖକୁ ଗଲା।
ତାକୁ ନିଜ ଛାତିରେ ଜାବୁଡ଼ି ଧରିଲା। ବେଲା, ମୋ ଭଉଣୀ, ମୁଁ ଆସିଯାଇଛି। କ୍ଷମା କରିଦେ ମୋତେ। ବହୁତ ଡେରି ହୋଇଗଲା। ବେଲା ପିଲାଙ୍କ ଭଳି ଝୁରି ଝୁରି କାନ୍ଦୁଥିଲା। ତାର ଲୁହ କୌଶିକର କମିଜ ଭିଜାଇ ଦେଉଥିଲା ଏବଂ କୌଶିକର ହୃଦୟ ତରଳି ଯାଉଥିଲା। ଭାଇ, ତୁମେ ମୋତେ କାହିଁକି ଛାଡ଼ି ଦେଇଥିଲ? ମୁଁ ବିଲକୁଲ ଏକା ହୋଇଯାଇଥିଲି। ସମସ୍ତେ ମୋତେ ଠୁକରାଇ ଦେଲେ। ତୁମେ ବି ଆସିଲନି। କୌଶିକର ଆଖି ଭରି ଆସିଲା। ନା ବେଲା, ମୁଁ ତୁମକୁ କେବେ ଛାଡ଼ିବାକୁ ଚାହୁଁନଥିଲି। ମୁଁ ତ ଭାବୁଥିଲି ତୁମେ ଖୁସି ଅଛ। ଭାଉଜ କହୁଥିଲା ଯେ ତୁମେ ଠିକ୍ ଅଛ। ମୁଁ ଅନ୍ଧାରରେ ଥିଲି, କିନ୍ତୁ ଏବେ ନୁହେଁ। ଏବେ ମୁଁ ଆସିଯାଇଛି। ପିଲାଟି ଜୋରରେ କାନ୍ଦୁଥିଲା। କୌଶିକ ଥଳିରୁ ଜୁସ୍ ବାହାର କଲା ଏବଂ ତାର ଓଠରେ ଲଗାଇଲା। ପିଲାଟି ତୁରନ୍ତ ପିଇବାକୁ ଲାଗିଲା, ଯେମିତି କେତେ ଦିନର ଭୋକ ଶୋଷ। କୌଶିକ ବେଲାକୁ ପାଣି ଦେଲା। ତାର ହାତ ଥରୁଥିଲା। ତୁମେ କିଛି ଖାଇଛ? କୌଶିକ ପଚାରିଲା। ବେଲା ମୁଣ୍ଡ ହଲାଇ ନାହିଁ କହିଲା। କାଲିଠାରୁ କିଛି ଖାଇନି। କାମ ମିଳିଲାନି। ରାତି ବି ନ ଖାଇ ବିତିଗଲା। କୌଶିକ ଭିତରେ କ୍ରୋଧର ନିଆଁ ଜଳି ଉଠିଲା। ଏବଂ ତୁମେ ଏଠାରେ ଏକା? ବେଲା ଧୀରେ କହିଲା। କିଛି ଝୁମ୍ପୁଡ଼ି ଲୋକେ ସାହାଯ୍ୟ କଲେ, କିନ୍ତୁ ଏଠାରେ ବି ପ୍ରତିଦିନ ତାତ୍ସଲ୍ୟ, ଧକ୍କା। ବସ୍ ପିଲା ପାଇଁ ବଞ୍ଚିଛି। କୌଶିକ ତାର ମୁଣ୍ଡ ଉପରେ ହାତ ରଖିଲା। ଏବେ ନୁହେଁ। ଏବେ ଗୋଟିଏ ଦିନ ବି ନୁହେଁ। ତୁମେ ମୋ ସହିତ ଚାଲିବ। ଏବେ, ଏହି ମୁହୂର୍ତ୍ତରେ। ବେଲା ଓଦା ଆଖିରେ ପଚାରିଲା, କଣ ତୁମେ ମୋତେ ସାଥିରେ ନେଇଯାଇପାରିବ? ଏବେ ତ ମୁଁ ନିଜ ନିଷ୍ପତ୍ତିର ବି ହକଦାର ନୁହେଁ। ସେ ଯାହା କରିବାର ଥିଲା କରିସାରିଛି। କୌଶିକ କହିଲା, ମୁଁ ମୋର ଏବଂ ତୁମର ହିସାବ ନିଜେ ସଫା କରିବି। ତୁମର ହକ୍, ତୁମର ଇଜ୍ଜତ, ତୁମର ଜୀବନ ସବୁ ଫେରାଇ ଆଣିବି। ବେଲା କୌଶିକର ହାତ ଧରିଲା ଏବଂ ପ୍ରଥମ ଥର ପାଇଁ ତାର ଚେହେରାରେ ଏକ ହାଲକା ହସ ଉଭା ହେଲା, ଯେମିତି ବର୍ଷ ବର୍ଷ ପରେ ତାକୁ ବିଶ୍ୱାସ ହେଲା ଯେ ସେ ଏବେ ଆଉ ଏକା ନାହିଁ। କୌଶିକ ଝୁମ୍ପୁଡ଼ିର ସେହିକୁ ଶେଷଥର ପାଇଁ ଦେଖିଲା, ଯେଉଁଠାରେ ଏକ ଭଉଣୀର ବିବଶତା, ଭୋକ ଏବଂ କଷ୍ଟ ବନ୍ଦୀ ଥିଲା। ସେ ନିଜ ଲୁହ ପୋଛିଲା ଏବଂ ଧୀରେ କହିଲା, ମୁଁ ପ୍ରତିଜ୍ଞା କରୁଛି ବେଲା, ଏବେ ଯାହା କିଛି ହେଲା ତାହା ଅତୀତ ଥିଲା। ଏବେ ପ୍ରତିଦିନ, ପ୍ରତି ମୁହୂର୍ତ୍ତ କେବଳ ତୁମର ଇଜ୍ଜତ, ତୁମର ଖୁସି ଏବଂ ତୁମର ନୂଆ ଜୀବନର ଆରମ୍ଭ ହେବ। ଏବଂ ସେ ତାକୁ ନିଜ ସହିତ ନେଇ ସେଠାରୁ ବାହାରିଗଲା, ଏକ ନୂଆ ଦିନ, ନୂଆ ଯାତ୍ରା ଏବଂ ନୂଆ ନ୍ୟାୟର ସନ୍ଧାନରେ। ରାତିର ଅନ୍ଧାର ପୂରାପୂରି ହଟି ନଥିଲା, ମାତ୍ର କୌଶିକ ଭିତରେ ଏକ ନୂଆ ଆଲୋକ ଜଳି ଉଠିଥିଲା। ବେଲା ଏବେ ତାର ସାଥିରେ ଥିଲା। ଦୁର୍ବଳ, ଅସୁସ୍ଥ, ଆହତ, ମାତ୍ର ଏବେ ଏକା ନୁହେଁ। ସକାଳର ତାଜା ପବନରେ ଯେତେବେଳେ କୌଶିକ ନିଜ ଭଉଣୀ ଏବଂ ତାର ପିଲା ସହିତ ଘରକୁ ଫେରିଲା, ତାର ପାଦ ମଜବୁତ ଥିଲା ଏବଂ ଆଖିରେ ଆତ୍ମବିଶ୍ୱାସ ଭରିଥିଲା। ଘରର କବାଟ ଖୋଲିଲା ତ ନିତୁ କବାଟ ପାଖରେ ଠିଆ ହୋଇଥିଲା। ତାର ଚେହେରାରେ ଆଶ୍ଚର୍ଯ୍ୟ, ଅସ୍ଥିରତା ଏବଂ ଟିକିଏ ଡର ମଧ୍ୟ ଥିଲା। ବେଲାକୁ ଦେଖି ସେ ଯେମିତି ପଥର ପାଲଟିଗଲା। କୌଶିକ କିଛି ନ କହି ବେଲାକୁ ଭିତରକୁ ନେଇ ଅତିଥିମାନଙ୍କରେ ବସାଇଲା। କମ୍ବଳ ଦେଲା, ପାଣି ପିଆଇଲା ଏବଂ ପିଲାକୁ ଛାତିରେ ଲଗାଇ ଶାନ୍ତି ଦେଲା। ତାପରେ ସେ ଫେରି ନିତୁ ପାଖକୁ ଆସିଲା। ନିତୁ, ମୁଁ ଆଜି ନିଷ୍ପତ୍ତି ନେଇଛି ଏବଂ ଏଥର କୌଣସି ଯୁକ୍ତି ହେବ ନାହିଁ। ନିତୁ ରାଗରେ ଆଖି ବନ୍ଦ କରିଦେଲା, ଯେମିତି ଜାଣିଥିଲା ଯେ ଯେଉଁ କଥା ଆସିବାକୁ ଅଛି ତାହା କଷ୍ଟଦାୟକ ହେବ। ମୁଁ ତୁମକୁ ଛାଡ଼ପତ୍ର ଦେଉଛି। ନିତୁର ପାଦ ଟଳମଳ ହୋଇଗଲା। କଣ? କୌଶିକ, ତୁମେ ହୋସରେ ଅଛ? ବହୁତ ହୋସରେ ଅଛି ଏବଂ ସେହି ହୋସରେ ଏହି ନିଷ୍ପତ୍ତି ନେଇଛି। ଏହି ପାଦ ଯାହା ମୁଁ ଠିଆ କରୁଛି, ତୁମେ ମୋର ବିଶ୍ୱାସ, ମୋର ସମ୍ପର୍କ ଏବଂ ମୋର ଭଉଣୀକୁ ଚୂର୍ଣ୍ଣ କରିଛ। ତାର ମଜବୁରି, ତାର ଚିତ୍କାର, ତାର ଲୁହ ହୁଏତ ତୁମର ଜମିନରେ କୌଣସି ଚିହ୍ନ ଛାଡ଼ି ନଥିବ, କିନ୍ତୁ ମୋ ପାଇଁ ସେଗୁଡ଼ିକ ପ୍ରତି ରାତିରେ ଏକ ଭୟଙ୍କର ସ୍ୱପ୍ନ ପାଲଟିଗଲା। ନିତୁ କାନ୍ଦିବାକୁ ଲାଗିଲା। କୌଶିକ, ମୋଠାରୁ ଭୁଲ ହୋଇଯାଇଥିଲା। କିନ୍ତୁ କଣ ଏହି ଦଣ୍ଡ ଜରୁରୀ ଥିଲା? ଏହା ଦଣ୍ଡ ନୁହେଁ, ନ୍ୟାୟ, କୌଶିକ କହିଲା। ଯେଉଁ ବର୍ଷ ମୁଁ ତୁମ ସହିତ ବିତାଇଲି, ତାହା ତୁମର ହକ୍ ଥିଲା। କିନ୍ତୁ ଯେଉଁ ବର୍ଷ ମୋ ଭଉଣୀ ଛଟପଟ ହୋଇ କାଟିଲା, ତାର ହିସାବ ତୁମକୁ ସୁଝାଇବାକୁ ପଡ଼ିବ। ଏହାପରେ କୌଶିକ ଓକିଲଙ୍କୁ ଫୋନ୍ କଲା ଏବଂ ତୁରନ୍ତ ଛାଡ଼ପତ୍ରର ଆଇନଗତ ପ୍ରକ୍ରିୟା ଆରମ୍ଭ କରିଦେଲା। ପରବର୍ତ୍ତୀ କିଛି ଦିନ କୌଶିକ ପାଇଁ କୌଣସି ମିଶନରୁ କମ୍ ନଥିଲା। ସେ ବେଲାକୁ ପାଖକୁ ନେଇଗଲା, ଯେଉଁଠାରେ ଜଣାପଡ଼ିଲା ଯେ ସେ ଗମ୍ଭୀର କୁପୋଷଣ, ରକ୍ତହୀନତା ଏବଂ ମାନସିକ ଚାପର ଶିକାର ଅଛି। ଡାକ୍ତର ତାକୁ ପୂରାପୂରି ଆରାମ, ସ୍ୱଚ୍ଛ ବାତାବରଣ ଏବଂ ମାନସିକ ଶାନ୍ତିର ପରାମର୍ଶ ଦେଲେ। କୌଶିକ ଘରେ ବେଲା ପାଇଁ ଏକ ନୂଆ ରୁମ୍ ତିଆରି କଲା, ଯେଉଁଥିରେ ନରମ ବିଛଣା, ଆଲୋକ ଏବଂ ଆରାମଦାୟକ ବାତାବରଣ ଥିଲା। ସେ ନିଜେ ତା ପାଇଁ ଖାଦ୍ୟ ତିଆରି କରୁଥିଲା, ସମୟରେ ଔଷଧ ଦେଉଥିଲା ଏବଂ ଏହି ଅନୁଭବ କରାଉଥିଲା ଯେ ସେ ସୁରକ୍ଷିତ ଅଛି। ତାର ପୁଅ, ଯାହାର ନାମ ରାଜୁ ଥିଲା, ଦୁର୍ବଳ କିନ୍ତୁ ବୁଦ୍ଧିମାନ ପିଲା ଥିଲା। କୌଶିକ ତାକୁ ପାଖ ସ୍କୁଲରେ ନାମ ଲେଖାଇବାକୁ ନେଇଗଲା। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ କଥା ହେଲା ଫର୍ମ ଭରିଲା ଏବଂ ପ୍ରଥମ ଦିନ ତା ସହିତ ସ୍କୁଲ ଗେଟ୍ ପର୍ଯ୍ୟନ୍ତ ଗଲା। ରାଜୁ ସ୍କୁଲରେ କୌଶିକର ହାତକୁରେ ଧରିଲା। "ମାମୁଁ, ଆପଣ ମୋତେ ଛାଡ଼ିଯିବେନି ତ?" କୌଶିକ ନଇଁ ଯାଇ ତାର କପାଳକୁ ଚୁମିଲା। "ନା ବେଟା, ଏବେ କେବେ ନୁହେଁ।" ବେଲା ଧୀରେ ଧୀରେ ଭଲ ହେବାକୁ ଲାଗିଥିଲା। ତାର ଚେହେରାରେ ଏକ ଥକିଲା ହସ ଉଭା ହେବାକୁ ଲାଗିଥିଲା। ସେ କୌଶିକ ସହିତ କଥାବାର୍ତ୍ତା କରିବାକୁ ଲାଗିଥିଲା। ପିଲାର ୱାର୍କରେ ସାହାଯ୍ୟ କରୁଥିଲା ଏବଂ ସନ୍ଧ୍ୟାରେ ଘରର ଅଗଣାରେ ବସି ଆକାଶକୁ ଚାହୁଁଥିଲା, ଯେମିତି ବର୍ଷ ବର୍ଷ ପରେ ତାକୁ ଶାନ୍ତି ମିଳିଛି। କିନ୍ତୁ ଗୋଟିଏ ଦିନ ଯେତେବେଳେ କୌଶିକ ତା ପାଇଁ ଲୁଗା କିଣିବାକୁ ବଜାର ଗଲା ଏବଂ ଫେରିବା ସମୟରେ ଘରେ ପହଞ୍ଚିଲା ତ ଦେଖିଲା ଯେ ବେଲା ସୋଫାରେ ବସି କାନ୍ଦୁଛି। ତାର ହାତରେ ଏକ ପୁରୁଣା ଫାଇଲ୍ ଥିଲା, ଯେଉଁଥିରେ ଧୂଳି ଜମିଥିଲା। "ଏହା କଣ?" କୌଶିକ ପଚାରିଲା। ବେଲା ଲୁହ ପୋଛି କହିଲା, "ଭାଇ, ଏହା ମାଆଙ୍କ ସମ୍ପତ୍ତିର ଫାଇଲ୍, ଯାହା ମୋ ନାଁରେ ଥିଲା।" "ହଁ, ସେହି ଘର ଯେଉଁଥିରେ ତୁମେ ରହୁଥିଲ?" ବେଲା ମୁଣ୍ଡ ହଲାଇଲା। "ହଁ, କିନ୍ତୁ ଏବେ ଏହି ଫାଇଲ୍ ମୋ ନାଁରେ ନାହିଁ।" କୌଶିକ ଚମକିଗଲା। "କଣ ମାନେ?" "ଯେତେବେଳେ ମୋ ସ୍ୱାମୀଙ୍କର ମୃତ୍ୟୁ ହୋଇଗଲା ଏବଂ ତୁମେ ଆମେରିକାରେ ଥିଲ, ସେତେବେଳେ ଦିନେ ନିତୁ ଆସିଲା। ସେ କହିଲା, ଘରର ଯତ୍ନ ନେବା କଷ୍ଟକର ଏବଂ କିଛି କାଗଜପତ୍ରରେ ଦସ୍ତଖତ କରାଇନେଲା। ମୁଁ ପଢ଼ିଲି ନାହିଁ, ବସ୍ ଦସ୍ତଖତ କରିଦେଲି।" କୌଶିକ ଫାଇଲ୍ ହାତରେ ନେଲା। ସେହି ଐତିହାସିକ ଦସ୍ତାବିଜରେ ସ୍ପଷ୍ଟ ଭାବରେ ଲେଖାଥିଲା, ମାଲିକ ବେଲା ୱାଣୀ, ପୂର୍ବ ମାଲିକାଣୀ ନିତୁ ସାହା। କୌଶିକକୁ ଗଭୀର ଆଘାତ ଲାଗିଲା। "ସେ ତୁମର ଘରକୁ ମଧ୍ୟ ନିଜ ନାଁରେ କରିଦେଲା।" ବେଲା ମୁଣ୍ଡ ନୁଆଇଲା। "ଭାଇ, ମୋତେ ଲାଗିଲା ହୁଏତ ତୁମେ କହିଥିବ।" କୌଶିକର ଆଖିରେ ରାଗ ଆସିଗଲା। "ନା ବେଲା, ମୁଁ କେବେ ତୁମକୁ ବେଘର କରିବାକୁ ଭାବିବି ନଥିଲି। ସେ ତୁମଠାରୁ ତୁମର ଶେଷ ସମ୍ପତ୍ତି ମଧ୍ୟ ଛଡ଼ାଇ ନେଲା।" ତାକୁ ଏବେ ଅନୁଭବ ହେଲା ଯେ ନିତୁ କେବଳ ବେଲାର ଜୀବନ ଛଡ଼ାଇ ନାହିଁ, ବରଂ ତାର ପରିଚୟ, ତାର ଅଧିକାର ଏବଂ ତାର ଭବିଷ୍ୟତକୁ ବି ହଡ଼ପ କରି ନେଇଥିଲା। ଏବେ ଏହି ଲଢ଼େଇ କେବଳ ଭଉଣୀର ଇଜ୍ଜତର ନଥିଲା, ବରଂ ତାର ଅଧିକାର, ତାର ଜମି ଏବଂ ତାର ଅସ୍ତିତ୍ୱର ଥିଲା। କୌଶିକ ବେଲାର ହାତ ଧରିଲା। "ଏବେ ଯାହା କିଛି ତୋଠାରୁ ଛଡ଼ାଇ ନିଆଯାଇଛି, ସେ ସବୁ ଫେରି ଆସିବ। ମୁଁ ପ୍ରତିଜ୍ଞା କରୁଛି।" ବେଲା ଆଖି ବନ୍ଦ କଲା ଏବଂ ବର୍ଷ ବର୍ଷ ପରେ ଏକ ସତ୍ୟ ସନ୍ତୁଷ୍ଟ ହସ ତାର ଚେହେରାରେ ଉଭା ହେଲା। ତାକୁ ବିଶ୍ୱାସ ହୋଇଗଲା ଯେ ତାର ଭାଇ ତାକୁ ଏବେ କେବେ ଏକା ଛାଡ଼ିବ ନାହିଁ। ଘଣ୍ଟାର କଣ୍ଟା ଧୀରେ ଧୀରେ ରାତିର ଗଭୀରତାରେ ବୁଡ଼ି ଯାଉଥିଲା, କିନ୍ତୁ କୌଶିକର ଆଖିରେ ନିଦର ନାମଗନ୍ଧ ନଥିଲା। ରାତିରେ ବେଲାର ଚେହେରାରେ ସନ୍ତୋଷ ଫେରି ଆସିଥିଲା। ପିଲା ଆରାମରେ ଶୋଇଥିଲା। ଘରେ ବର୍ଷ ବର୍ଷ ପରେ ଏହି ନୀରବ ଏବଂ ଶାନ୍ତିପୂର୍ଣ୍ଣ ବାତାବରଣ ଅନୁଭବ ହେଉଥିଲା। କିନ୍ତୁ କୌଶିକର ହୃଦୟରେ ଝଡ଼ ଉଠିଥିଲା। ସେହି ଝଡ଼ ଯାହା ସତ ଜାଣିବା ପରେ କେବଳ ଚୁପ୍ ବସି ରହି ଅଟକେ ନାହିଁ, ବରଂ ନ୍ୟାୟର ଡାକରା ହୋଇ ବାହାରକୁ ବାହାରେ। ଫାଇନାଲ ଇୟରର ପ୍ରତ୍ୟକ୍ଷ ଏବଂ ପୁରୁଣା ଦସ୍ତାବିଜ କୌଶିକର ସାମ୍ନାରେ ବିଛାଡ଼ି ହୋଇ ପଡ଼ିଥିଲା। ସେ ବାରମ୍ବାର କାଗଜପତ୍ରକୁ ଦେଖୁଥିଲା, ପଢ଼ୁଥିଲା, ତାରିଖ ମିଶାଇ ଦେଖୁଥିଲା ଏବଂ ପ୍ରତି ଶବ୍ଦ ପଛରେ ଲୁଚି ରହିଥିବା ଷଡ଼ଯନ୍ତ୍ରକୁ ବୁଝିବାକୁ ଚେଷ୍ଟା କରୁଥିଲା। ବେଲାର ସମ୍ପତ୍ତି ପାଇଁ ଷଡ଼ଯନ୍ତ୍ର ସାମ୍ନାକୁ ଆସି ସାରିଥିଲା, କିନ୍ତୁ କୌଶିକକୁ ଆଉ ଗୋଟିଏ ସନ୍ଦେହ ଘାରି ରହିଥିଲା। ବେଲାର ଗହଣାକୁ ନେଇ, ଯାହାକୁ କୌଶିକ ବିଦେଶରୁ ମଗାଇଥିଲା ଏବଂ ବିଶେଷ କରି ବେଲା ପାଇଁ ତିଆରି କରାଇଥିଲା। ସେହି ଗହଣା କେଉଁଆଡ଼େ ଗଲା? ବେଲା, ଗୋଟିଏ କଥା କୁହ। ସେହି ଗହଣା ଯାହା ମା ତୁମକୁ ଦେଇଥିଲେ ଏବଂ କିଛି ମୁଁ ବି ପଠାଇଥିଲି, ସେଗୁଡ଼ିକ କେଉଁଠି ଅଛି? ବେଲା କିଛି ସମୟ ଭାବିଲା। ପୁଣି ଧୀମା ସ୍ୱରରେ କହିଲା, "ଭାଇ, ବାହାଘର ସମୟରେ ସବୁ ଗହଣା ନିତୁ ପାଖରେ ଥିଲା। ସେ କହିଥିଲା ଯେ ସେଗୁଡ଼ିକୁ ସୁରକ୍ଷିତ ରଖିବ। ମୁଁ କେବେ ପୁଣି ଥରେ ଫେରସ୍ତ ମାଗିନଥିଲି। ପୁଣି ଯେତେବେଳେ ବିବାଦ ହେଲା ଏବଂ ମୋତେ ତୁମ ଘରୁ ବାହାର କରିଦିଆଗଲା, ସେତେବେଳେ ସେହି ଗହଣା ବି କେବେ ଫେରସ୍ତ ମିଳିଲାନି। କୌଶିକର ମୁଠା ବନ୍ଧି ହୋଇଗଲା। ଆଉ ଗୋଟିଏ ସତ୍ୟ ତାର ସାମ୍ନାରେ ଠିଆ ଥିଲା। ତାର ଆଖିରେ ନିଆଁ ଥିଲା ଏବଂ ପ୍ରଶ୍ନର ଚିତ୍କାର। ପରଦିନ କୌଶିକ ସେହି ସମସ୍ତ ରସିଦ ଏବଂ ଫଟୋଗୁଡ଼ିକୁ ଏକାଠି କଲା, ଯାହା ସେହି ଗହଣାର ପୁଷ୍ଟି କରୁଥିଲା। ସୁନାର ରସିଦ, ବ୍ୟାଙ୍କ ରେକର୍ଡ, ହ୍ୱାଟ୍ସଆପ୍ର ଫଟୋଗୁଡ଼ିକ, ଯେଉଁଥିରେ ନିତୁ ନିଜେ ଗହଣା ପିନ୍ଧି ଏହା ଲେଖିଥିଲା ଯେ ଏହି ଗହଣା ବେଲା ପାଇଁ ସୁରକ୍ଷିତ ରଖାଯାଇଛି। ସେ ଓକିଲ ସହିତ ଯୋଗାଯୋଗ କଲା, ତହସିଲରେ ସବୁ କହିଲା ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲା। କିଛିଦିନ ମଧ୍ୟରେ ଯେତେବେଳେ ନିତୁକୁ ଆଇନଗତ ନୋଟିସ୍ ମିଳିଲା ତ ସେ ଡରିଯାଇ କୌଶିକକୁ ଭେଟିବାକୁ ଆସିଲା। "ତୁମେ ଏତେ ତଳକୁ ଖସିଯିବ? ମୋତେ ଅଦାଲତ ପର୍ଯ୍ୟନ୍ତ ନେଇଯିବ?" କୌଶିକର କଥା ଏବେ ଥଣ୍ଡା ଏବଂ ସିଧା ଥିଲା। "ତଳକୁ ସେ ଖସେ ଯିଏ ନିଜ ଭଉଣୀର ହକ୍ ଖାଇଯାଏ। ମୁଁ ତ ତାକୁ ତାର ଅଧିକାର ଦେବାକୁ ଯାଉଛି। ବେଲା ଏବେ ମୋ ସାଥିରେ ଅଛି। ସେ ଇଜ୍ଜତରେ ରହୁଛି। ତୁମେ କଣ ଚାହୁଁଛ? ମୁଁ ଚାହୁଁଛି ଯେ ତାଠାରୁ ଯାହା ଛଡ଼ାଇ ନିଆଯାଇଛି, ତାହା ତାକୁ ଫେରସ୍ତ ମିଳୁ। ତୁମର ଚରିତ୍ର ଫେରି ଆସିପାରିବ ନାହିଁ, ନାହିଁ ସମ୍ପର୍କ, କିନ୍ତୁ ସମ୍ପତ୍ତି ଏବଂ ଗହଣା ନିଶ୍ଚୟ ଫେରିଆସିବ। ଆଇନଗତ ପ୍ରକ୍ରିୟା ଶୀଘ୍ର ପୂରା ହେଲା। କୌଶିକର ଓକିଲ ଦୃଢ଼ ପ୍ରମାଣ ଅଦାଲତରେ ଉପସ୍ଥାପନ କଲେ।
ନିତୁ ପ୍ରଥମେ ମନା କଲା, ପୁଣି ଚୁପ୍ ହୋଇଗଲା। ଶେଷରେ ଅଦାଲତ ଫୈସଲା ଶୁଣାଇଲା। ସମ୍ପତ୍ତି ଏବଂ ଗହଣା ପ୍ରକୃତ ଉତ୍ତରାଧିକାରୀ ବେଲା ୱାଣୀଙ୍କୁ ହସ୍ତାନ୍ତର କରାଯାଉ। ମିଥ୍ୟା ବୟାନ ଏବଂ ଠକେଇ ଆଧାରରେ ନିଆଯାଇଥିବା ଦସ୍ତାବିଜ ଏବେ ବୈଧ ମାନାଯିବ ନାହିଁ। ଫଇସଲା ହାତରେ ନେବା ମାତ୍ରେ କୌଶିକ ସିଧା ବେଲା ପାଖକୁ ଗଲା ଏବଂ ଫାଇଲ ତାର ହାତରେ ରଖି କହିଲା, "ଏହା ତୋର ହକ୍ ବେଲା, ଫେରି ଆସିଲା ତୋ ହାତକୁ।" ବେଲାର ଆଖିରୁ ଲୁହ ବହି ଆସିଲା। "ମୋତେ କିଛି ଦରକାର ନଥିଲା ଭାଇ, ବସ୍ ତୁମର ସାଥୀ ଏବଂ ତାହା ତୁମେ ଦେଇସାରିଛ।" କୌଶିକ ତାର ମୁଣ୍ଡ ଉପରେ ହାତ ରଖି କହିଲା, "କିନ୍ତୁ ମୁଁ ଜାଣେ ଯେ ହକ୍ ଦେବା କେବଳ ସ୍ନେହ ନୁହେଁ, ନ୍ୟାୟ ବି ହୋଇଥାଏ।" କିଛି ଦିନ ପରେ କୌଶିକ ମହଲ୍ଲାର ମନ୍ଦିରରେ ଏକ ସଭା ରଖିଲା। ପୂରା ପରିବାରର ଲୋକେ, ମହଲ୍ଲାର ବାସିନ୍ଦା ସମସ୍ତେ ଆମନ୍ତ୍ରିତ ଥିଲେ। ବେଲା ପରଦା ପଛରେ ବସି ସବୁକିଛି ଶୁଣୁଥିଲା। କୌଶିକ ଠିଆ ହେଲା, ହାତରେ ସେହି ଫାଇଲ ଏବଂ ହୃଦୟରେ ଗଭୀର ପ୍ରଶ୍ନ ନେଇ। "ମୁଁ ଆଜି ଏଠାକୁ ନ୍ୟାୟ ଘୋଷଣା କରିବାକୁ ଆସିନାହିଁ, ବରଂ ଗୋଟିଏ ପ୍ରଶ୍ନ ପଚାରିବାକୁ ଆସିଛି। ନାରୀର ସବୁଠୁ ବଡ଼ ଶତ୍ରୁ ନାରୀ ହିଁ କାହିଁକି ହୁଏ? କଣ ଭଉଣୀର ସମ୍ପର୍କ ଏତେ ଶସ୍ତା ଯେ କାହାରି ଜିଦ୍, ଲୋଭ କିମ୍ବା ଈର୍ଷାରେ ବଳି ପଡ଼ିଯିବ? କଣ ଜଣେ ପତ୍ନୀର କର୍ତ୍ତବ୍ୟ କେବଳ ସ୍ୱାମୀର ସେବା କରିବା ନା ତାର ଅନୁପସ୍ଥିତିରେ ତାର ଘରର ମର୍ଯ୍ୟାଦାର ରକ୍ଷା ମଧ୍ୟ କରିବା?" ପୂରା ସମାଜ ଚୁପ୍ ଥିଲା। ସମସ୍ତଙ୍କ ନଜର ନେଇଯାଇଥିଲା। ମୋ ଭଉଣୀକୁ ତଳେ ପକାଇ ଦିଆଗଲା, ଝୁମ୍ପୁଡ଼ିରେ ଶୋଇବାକୁ ବାଧ୍ୟ କରାଗଲା, ସରକାରୀ ରାସନ ଲାଇନରେ ଠିଆ କରାଗଲା ଏବଂ ମୁଁ ଭାବୁଥିଲି ଯେ ସେ ଖୁସିରେ ଅଛି, କାରଣ ମୋର ପତ୍ନୀ ମୋତେ ବିଶ୍ୱାସ ଦେଉଥିଲା ଯେ ସବୁକିଛି ଠିକ୍ ଅଛି। କିନ୍ତୁ ସତ୍ୟ ଏହା ଥିଲା ଯେ ସେ ମୋ ଭଉଣୀଠାରୁ ତାର ଗହଣା, ତାର ଘର, ତାର ପିଲାଦିନ, ତାର ଅଧିକାର ସବୁକିଛି ଛଡ଼ାଇ ନେଇଥିଲା। କୌଶିକର ସ୍ୱର ଭାଙ୍ଗି ଯାଉଥିଲା। ଆମେ ପୁରୁଷମାନେ ଭୁଲ କରୁ, ମାନିନେଉ ଏବଂ ଅନେକ ଥର ସୁଧାରି ମଧ୍ୟ ନେଉ। କିନ୍ତୁ ଯେତେବେଳେ ଜଣେ ନାରୀ ଅନ୍ୟ ଜଣେ ନାରୀ ଉପରେ ଅତ୍ୟାଚାର କରେ, ତ କେହି ଉତ୍ତରଦାୟୀ ହୁଅନ୍ତି ନାହିଁ। କାହିଁକି? ସେଇକ୍ଷଣେ ସମସ୍ତଙ୍କ ଆଡ଼କୁ ଚାହିଁଲା ଏବଂ ପୁଣି ଧୀରେ କହିଲା, "ମୁଁ ମୋ ଭଉଣୀକୁ ପାଇଛି, ତାକୁ ତାର ଅଧିକାର ଫେରାଇ ଦେଇଛି। କିନ୍ତୁ ସମାଜରେ ହଜାର ହଜାର ବେଲା ଆଜି ବି ଧୋକା, ତାତ୍ସଲ୍ୟ ଏବଂ ଘୃଣା ମଧ୍ୟରେ ବଞ୍ଚୁଛନ୍ତି, କେବଳ ଏଥିପାଇଁ ଯେ ତାଙ୍କର ନିଜର ହିଁ ଭଉଣୀ, ଭାଉଜ କିମ୍ବା ଶାଶୁ ତାଙ୍କର ସବୁଠୁ ବଡ଼ ଶତ୍ରୁ ପାଲଟି ଯାଆନ୍ତି। ଶେଷରେ ସେ ବସ୍ ଏତିକି କହିଲା, ଆଜି ଯଦି ଆପଣଙ୍କ ଘରେ ବି କୌଣସି ବେଲା ଅଛି, ତେବେ ତା ପାଇଁ ସମୟ ବାହାର କରନ୍ତୁ। ହୋଇପାରେ ସେ ଚୁପ୍ ଥିବ, କିନ୍ତୁ ଭିତରୁ ଭାଙ୍ଗି ଯାଇଥିବ। ଏବଂ ଯଦି ଆପଣ ଜଣେ ମହିଳା ଅଛନ୍ତି, ତେବେ ଅନ୍ୟ କୌଣସି ନାରୀର ହାତ ଧରନ୍ତୁ, ତାକୁ ଧକ୍କା ଦିଅନ୍ତୁ ନାହିଁ, କାରଣ ନାରୀର ହାତ ଧରି ଯେଉଁ ସମ୍ପର୍କ ତିଆରି ହୁଏ, ତାହା ହିଁ ଅସଲ ମାନବିକତା। ସମାଜ ପୂରା ନୀରବତାର ସହିତ କୌଶିକର କଥା ଶୁଣୁଥିଲା। ପରଦା ପଛରେ ବସିଥିବା ବେଲାର ଆଖି ଲୁହରେ ଭରି ଯାଇଥିଲା। ମାତ୍ର ଏବେ ଏହି ଲୁହ ଦୁଃଖର ନୁହେଁ, ଆତ୍ମସମ୍ମାନର ଥିଲା। ଏହି କାହାଣୀ ଶେଷ ହୋଇନଥିଲା, କିନ୍ତୁ ଏକ ନୂଆ ଜୀବନର ଆରମ୍ଭ ନିଶ୍ଚୟ ହୋଇଥିଲା। ତେଣୁ ଦୋସ୍ତ, ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳେ ଯେ ନିଜ ସମ୍ପର୍କର ଧ୍ୟାନ ନିଜେ ରଖନ୍ତୁ, ଅନ୍ୟମାନଙ୍କ ଉପରେ ଅନ୍ଧବିଶ୍ୱାସ କରନ୍ତୁ ନାହିଁ। ନାରୀର ଅସଲ ସୁନ୍ଦରତା ତାର କୋମଳ ହୃଦୟ ଏବଂ ଅନ୍ୟ ନାରୀ ପାଇଁ କରୁଣାରେ ଅଛି, ନା କି ଈର୍ଷା ଏବଂ ଜଳନରେ। ତେଣୁ ଦୋସ୍ତ, ଏହା ଥିଲା ଆଜିର କାହାଣୀ। ଏହି କାହାଣୀ ବିଷୟରେ ଆପଣଙ୍କର କଣ ମତ ଥିଲା, ଏହା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ କାହାଣୀ ପସନ୍ଦ ଆସିଥାଏ, ତେବେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଏହାକୁ ଅଲ୍ ଉପରେ ସେଟ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ଭିଡିଓର ସୂଚନା ତୁରନ୍ତ ମିଳିଯିବ। ଧନ୍ୟବାଦ।